ମନ ଆରେ ମନ ଆରେ ଆପଣାର ଡରି ନେ।
ରାଧା ରାଧା ବୋଲି ମୁରଲୀ ଶୁଭିଲା।
ରାଧା
ରାଧା ରାଧା ବୋଲି ମୁରଲୀ ଶୁଭିଲା।
ରାଧା
ରାଧା ରାଧା ବୋଲି ମୁରଲୀ ଶୁଭିଲା।
ରାଧା।
ଛୋଟି ଲୋକ
ରାଧା।
ବର୍ତ୍ତମାନ ଆଲୋଚନା ପର୍ବ। ଆଜି ଆମର ଏଇ ସତ୍ସଙ୍ଗଟି ଭୋଗ ନିବେଦନ କରିଛନ୍ତି ଆମମାନଙ୍କର ଇଷ୍ଟପ୍ରାଣ ଗୁରୁଭ୍ରାତା ଶ୍ରୀଯୁକ୍ତ ଜୟକୃଷ୍ଣ ପ୍ରଧାନ ଭାଇ। ଉଦ୍ଦେଶ୍ୟ ତାଙ୍କର କନିଷ୍ଠ ପୁତ୍ର ଆୟୁଷ୍ମାନ ଆମର ଇଷ୍ଟପ୍ରାଣ ଗୁରୁଭ୍ରାତା ସ୍ୱସ୍ତିନୀ ବ୍ରତଧାରୀ ଅଜୟ କୁମାର ପ୍ରଧାନଙ୍କର ବିବାହ 10 ତାରିଖ ଦିନ ସରିଛି। ତେଣୁ ଏହି ଉପଲକ୍ଷେ ମଙ୍ଗଳ ଉଦ୍ଦେଶ୍ୟରେ ସେ ଆଜି ଭୋଗ ନିବେଦନ କରିଛନ୍ତି ପରମ ପିତାଙ୍କ ଶ୍ରୀଚରଣରେ। ଆଉ ଆଜି ପ୍ରାରମ୍ଭିକ ଭାବରେ ଆଲୋଚନା ରଖିବେ ଆମ ଡେଲାଙ୍ଗ ବ୍ଲକର ସମ୍ମାନସ୍ପଦ କର୍ମୀ, ବରିଷ୍ଠ କର୍ମୀ ଶ୍ରୀଯୁକ୍ତ ଅଇଣ୍ଠୁ ପ୍ରଧାନ ଭାଇ। ଜୟ ଗୁରୁ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମ ଆରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଚିତ୍ତଗୁରୁ ଠାକୁର ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦୁ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ମହାପ୍ରଭୁ ଚରଣରେ ଦାସର ଦାସର ଅନନ୍ତ କୋଟି ପ୍ରଣାମ। ସର୍ବୋପରି ଠାକୁରଙ୍କ ପରିବାରର ସମସ୍ତଙ୍କ ଶ୍ରୀପାଦ ପଦ୍ମରେ ଦାସର ଦାସର ଅନନ୍ତ। ସତ୍ସଙ୍ଗର ଉଦ୍ଦେଶ୍ୟ ପୂଜ୍ୟ ପରିଚାଳକ ମହାଶୟ, ପୂଜ୍ୟ ବୀରେନ୍ଦ୍ର ଏବଂ ଆଜି ମୋତେ ନିଯୁକ୍ତି କରାହେଇଛି କିଛି କଥା କହିବା ପାଇଁ। ସମୟଟା ଟିକେ କହିବ ବୀରେନ୍ଦ୍ର। ଏଇ ଜାଗାରେ ଉପସ୍ଥିତ ସତ୍ସଙ୍ଗରେ, ପବିତ୍ର ସତ୍ସଙ୍ଗରେ ଉପସ୍ଥିତ ଥିବା ପୂଜ୍ୟ ସଞ୍ଚାଳକ ପୂଜ୍ୟ ଋତିକ ଦେବତା ଶ୍ରୀଯୁକ୍ତ ବୀରେନ୍ଦ୍ର, ଶ୍ରୀଯୁକ୍ତ ଧନୀଦା, ଏମିନେଣ୍ଟ ସ୍ପିକର, ଭୁବନେଶ୍ୱରରୁ ଆସିଛନ୍ତି, ପୂଜ୍ୟ ଯୁଧିଷ୍ଠିର ଭାଇ ଅଛନ୍ତି। ମୋର ଯେହେତୁ ଆଖିର ଭିଜୁଆଲ ପ୍ରୋବ୍ଲେମ୍ ଅଛି, ମୁଁ ଅନ୍ୟମାନଙ୍କୁ ଦେଖିପାରୁନି। ତେବେ ଅନ୍ୟ ପୂଜ୍ୟ ଋତିକ ଦେବତା ଯଦି ଥାନ୍ତି, ତାଙ୍କୁ ସମ୍ମାନ କରୁଛି ଏବଂ ପରମ ସମ୍ମାନୀୟ କର୍ମୀ ଭାଇ ଏବଂ କଲ୍ୟାଣମୟ ମାତୃମଣ୍ଡଳୀ, ପ୍ରାଣର ଗୁରୁ ଭାଇ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ପ୍ରଣାମ। ଜୟ ଗୁରୁଦେବ। ବିବାହ ଗୋଟେ ବିରାଟ ବିଷୟ। ତେଣୁ ବିବାହ ବିଷୟରେ କହିବାକୁ ଗଲେ ବଡ଼ ବଡ଼ ବକ୍ତାମାନେ କେତେ ସମୟ ନେଲେ ବି କହିପାରୁନାହାନ୍ତି। ମୁଁ ଅବା କୋଉ ଗାଈର ଗୋବର ଏ ବିଷୟରେ କହିବି? ତେବେ ଗୋଟେ କଥା ଏଇଠି ଛିଡ଼ା ହେଲା ପରେ ମନେ ପଡ଼େ, ଠାକୁର କହୁଛନ୍ତି, "When you are speaking of me, I live in your tongue." ତୁମେ ଯେତେବେଳେ ମୋ କଥା କୁହ, ମୁଁ ତୁମର ସେଇ ଜିହ୍ୱାରେ ଅବସ୍ଥିତ ହୁଏ। ଏ ହେଉଛି ଠାକୁରଙ୍କର କଥା। ଆମେ ନିମିତ୍ତ ମାତ୍ର। ଯଦି ଆମେ ଏଇଠାରୁ ଚାରିପଟକୁ ଲକ୍ଷ୍ୟ କରିବା, what are the events are continually happening across the world? ଆମେ ଯଦି ଦେଖିବା, ପୃଥିବୀରେ ଯାହା କିଛି ଘଟୁଛି, ତାହା କ'ଣ ଘଟୁଛି ଆମେ ପ୍ରତି ପ୍ରତ୍ୟେକ ଜାଣିଛନ୍ତି। ମୁଁ କିଛି ଅଧିକା କହିପାରିବି ନାହିଁ ଏ ବିଷୟରେ। ଯଦି ଆମେ ବିଭିନ୍ନ ଟିଭି ପରଦା, ଟିଭି ଦେଖିବା, ଖବରକାଗଜ ଦେଖିବା, ଏହା ଅନୁମେୟ। ଏହା ପଛରେ କାରଣ କ'ଣ? What is the cause behind this situation? ଏହାର କଜ୍ ଅଛି। ଯଦି ଆମେ କେୟାରଫୁଲ ଷ୍ଟଡି କରିବା, then you will find that main culprit behind this situation is uncontrolled brain and uncontrolled thoughts. ଯଦି ଆମେ ଆକୁ ଭଲ ଭାବରେ ଦେଖିବା, ତାହେଲେ ଗୋଟେ ମସ୍ତିଷ୍କର କଣ୍ଟ୍ରୋଲ, ଅନକଣ୍ଟ୍ରୋଲ ଏବଂ ଚିନ୍ତାର ଅନକଣ୍ଟ୍ରୋଲ ରୂପରେଖଟା ଆମେ ପୃଥିବୀକୁ ଦେଖୁଛୁ। ଏଇ କ୍ଷେତ୍ରରେ ମୋର ମନେ ପଡ଼େ ସୁନ୍ଦର କଥାଟିଏ। ଯେତେବେଳେ ନାଗାସାକି ହିରୋସୀମାରେ ଏଇ ଅଟମ ବମ୍ ପଡ଼ିଛି, ଧ୍ୱଂସ ବିଧ୍ୱସ୍ତ ହେଇଯାଇଛି, ମଣିଷ ଜନ୍ମର ଚିତ୍କାର କରି ଉଠୁଛନ୍ତି, ମଣିଷମାନେ ବଞ୍ଚି ପାରୁନାହାନ୍ତି। କିଛି ବର୍ଷ ପରେ ବିଜ୍ଞାନର ପଣ୍ଡିତମାନେ ଗୋଟେ ମାନିଫେଷ୍ଟୋ ଇସ୍ୟୁ କରିଥିଲେ। ତାକୁ କୁହାଯାଉଥିଲା ରସେଲ ଆଇନଷ୍ଟାଇନ ମାନିଫେଷ୍ଟୋ। ତାର ସାରାଂଶ, ତାର ଆହ୍ୱାନ ଥିଲା, "Remember the humanity, forget all." ତୁମେ ମଣିଷକୁ, ମଣିଷବାଦକୁ ମନେ ରଖ ଆଉ ସବୁକୁ ଭୁଲିଯାଅ। You try to open a new paradise for your next generation. ତୁମେ ଯୋଉ ପବିତ୍ର ସନ୍ତାନମାନଙ୍କୁ ଛାଡୁଛ, ତାଙ୍କ ପାଇଁ ଗୋଟେ ପବିତ୍ର ପୃଥିବୀକୁ ସୃଷ୍ଟି କର। It is your responsibility. ଆହୁରି ଗୋଟେ କଥା ମନେ ପଡେ, ଷ୍ଟିଫେନ ହକିନ୍ସ କହୁଥିଲେ, ଯିଏକି ବିରାଟ ବସ୍ତୁବାଦୀ ବୈଜ୍ଞାନିକ ଥିଲେ, ପାର୍କିନସନ ରୋଗରେ ପୀଡ଼ିତ ଥିଲେ। ତାଙ୍କର ଚିନ୍ତାଧାରାକୁ ପ୍ରୋଜେକ୍ଟ କରାଯାଉଥିଲା ବିଭିନ୍ନ ସାଇନ୍ସ କନଫରେନ୍ସରେ। ସେ ଲାଷ୍ଟକୁ କହୁଥିଲେ, ତୁମେ ଆଉ ଗୋଟିଏ, you people are the old people are, you are searching for another planet. ତୁମେ ଆହୁରି ଗୋଟେ ପୃଥିବୀ ଖୋଜିବାକୁ ଯାଉଛ, ସେଠାରେ ତୁମେ ବସବାସ କରିବ। It is too much difficult. It may be happen, it may be possible or it may not be possible. ଆଉ ଗୋଟେ ପୃଥିବୀ ପାଇବା, ଆଉ ଗୋଟେ ବାସୋପଯୋଗୀ ଗ୍ରହ ପାଇବା, ଏହା ଖୁବ ଅସମ୍ଭବ ବ୍ୟାପାର। ତେଣୁ ତୁମେ ଯଦି ଏଇ ପୃଥିବୀରେ ବସବାସ କରିବାକୁ ଚାହଁ, ତୁମେ ପ୍ରତ୍ୟେକ ନିୟନ୍ତ୍ରିତ ହୁଅ। ନିୟନ୍ତ୍ରିତ କିଭଳି ଭାବରେ ହବ? ଯେତେବେଳେ ଏଇ ସୃଷ୍ଟିର ନିୟନ୍ତା ଆସିଛନ୍ତି, ସେ ଯୋଉ କଥା, ଯେତେବେଳେ ଧର୍ମ ଯଖନ ବିଭାଗ ବାହାରେ ବ୍ୟର୍ଥ ଅର୍ଥେ ଯାଏ, ସେତିକିବେଳେ ପୁରୁଷୋତ୍ତମଙ୍କର ଆବିର୍ଭାବ ହୁଏ। ଆଉ ପୁରୁଷୋତ୍ତମ କିଛି ନିୟମ କାନୁନ ଦିଅନ୍ତି, ତାକୁ ମାନିଲେ ହିଁ କିଛି ହୁଏ। ଆମେ ଦି ପ୍ରକାର ଲୋକ ପୃଥିବୀରେ ଦେଖୁ, କିଛି ଆସିଛୁ ଏବଂ କିଛି ଅନାଗତ ଆସିବାକୁ ଅଛନ୍ତି। ଆମେ ଆସି ଯାଇଛୁ, ଆମକୁ ନିୟନ୍ତ୍ରିତ ହେବାକୁ ପଡିବ। ଠାକୁର କହିଲେ, ମଣିଷକୁ ଜନ୍ମ ଦିଆଯାଏ, ତିଆରି କରାଯାଏ ନାହିଁ। It can't be moulded. ୟାକୁ ଜନ୍ମ ଦିଆଯାଏ। ତେଣୁ ଏଇ ଜିନିଷକୁ ଯଦି ଆମେ ସବୁ ପ୍ରକାର ଦେଖିବୁ, ସମାଜ କହିଲେ କଣ ଦେଖିବୁ? ଗୋଟେ ବ୍ୟକ୍ତିର ସମ୍ପ୍ରସାରିତ ରୂପ ହଉଛି ସମାଜ। ଆଉ ସେ ସମାଜ ଭିତରେ ଯେତେବେଳେ ବିଶୃଙ୍ଖଳା ଆସେ, ସେଇ ଗୋଟେ ବ୍ୟକ୍ତି ମାଧ୍ୟମ ଦେଇକି ଆସେ। ତେଣୁ ଏଇ ଜିନିଷକୁ ସୁଧାରିବାକୁ ହେଲେ କଣ କରିବାକୁ ପଡିବ? ଗୋଟେ କେନ୍ଦ୍ରାୟିତ ଜୀବନ ଯାପନ କରିବାକୁ ପଡିବ। ସେଦିନ ସ୍ୱାମୀ ବିବେକାନନ୍ଦ 150 ବର୍ଷ ତଳେ କହିଥିଲେ, "Unfortunately, the vast persons are groping with a dark life without an ideal. If with an ideal makes a 50,000 mistake, if it is sure with an ideal makes a 1,000 mistake. Therefore, it is better to have a concentric life, ideal concentric life." ସାରାଂଶଟା ହେଲା, ଯଦି ଗୋଟେ କେନ୍ଦ୍ରାୟିତ ଜୀବନ ଥିବ, ସେ ଯଦି 1000 ଭୁଲ କରିବ, ଯେ କେନ୍ଦ୍ରାୟିତ ଜୀବନ ନଥିବ ସେ 50,000 ଭୁଲ କରିବ। ମୁଁ କହୁନି ଏ କଥା। I am not telling all these things. ଯେ ଯୁବ ସନ୍ନ୍ୟାସୀ ସେ କହିଦେଇ ଯାଇଛନ୍ତି 150 ବର୍ଷ। ଠାକୁର ଯେତେବେଳେ ଆସିଲେ, ଠାକୁରଙ୍କର ସହଜ ଭାବରେ କହିଲେ, କାହିଁକି ଏଭଳି ହଉଛି? ଭାଇ ପଢୁଥିଲେ ସତ୍ୟାନୁସରଣ, decrease of generation, what by mean, what do be my mean? ଆମେ ତ ଭାବୁଛୁ ଜେନେରେସନ କଣ? ଏଇ ବିବାହ ସଂସ୍କାର ଭିତରେ ହିଁ ଜେନେରେସନ ସୃଷ୍ଟି ହଉଛି, ଜେନେରେସନ ବାହାରେ କୋଉଠି ସୃଷ୍ଟି ହଉନି। ତେଣୁ ଏଇ ଜେନେରେସନଟା ଖରାପ ହେଇଛି। ତେଣୁ କଣ କରାଯିବ? ଯଦି ଆକୁ ରକ୍ଷା କରିବାକୁ ପଡେ, ତାର ଦେଲେ ରିମେଡି ଦେଲେ। କଣ କହିଲେ? Every man should be reformed, every house should be reconstructed. How it is possible? It is possible only through the ଦୀକ୍ଷା। ଠାକୁର ଯୋଉ ଦେଲେ, ନିୟମ ଦେଲେ, ସେ ନିୟମଟା କଣ ଦେଲେ? ଶିକ୍ଷା, ଦୀକ୍ଷା, ବିବାହ, କୃଷି, ଶିଳ୍ପ, ମେନ୍ ପାଞ୍ଚଟା ଦେଲେ। ଏ ଦୀକ୍ଷା ମାଧ୍ୟମରେ ଆମେ ନାମ ପାଉ। ଦୀକ୍ଷା ଭିତରେ ବିବାହ ହଉଛି ଗୋଟେ ବଡ କଥା। ଏଇ ଯୋଉ ନାମ ବିଷୟରେ ଠାକୁର ବହୁତ କଥା କହିଛନ୍ତି, କିଭଳି ଭାବରେ ପିନିଆଲ ଗ୍ଲାଣ୍ଡରେ ଆମେ ନାମ କରୁ। ଇଡ଼ା ପିଙ୍ଗଳା ନାଡ଼ି ଭିତରେ ଆମର ସେଇ ନାମ ଫ୍ଲୁଇଡ ଯାଏ, ସେରିବ୍ରାଲ ଫ୍ଲୁଇଡ ଯାଏ। ଧୀରେ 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 ଗୋଟେ ଗୋଟେ ଯେତେବେଳେ ସବୁକୁ ଗୋଟେ ଗୋଟେ ଗ୍ଲାଣ୍ଡକୁ ଇଏ କରେ ଇଏ, ସେତେବେଳେ ଆମର ଚରିତ୍ରରେ ପରିବର୍ତ୍ତନ ହୁଏ, ଆମେ ତାକୁ ମାର୍କ କରୁ। ତେବେ ବିବାହ, ଠାକୁର କହିଲେ ବିବାହର ଉଦ୍ଦେଶ୍ୟ ହେଉଛି ସୁପ୍ରଯୋଜନ ଏବଂ ଉନ୍ନୟନ, ଭଲ ଜାତକ ସୃଷ୍ଟି କରିବା। ମୋର ଗୋଟେ ହଠାତ୍ କଥା ମନେ ପଡ଼ିଯାଉଛି, ଗୋଟେ ସାଦୃଶ ବିବାହ ଦରକାର। ସେସବୁ ଜିନିଷ ଠାକୁର ଯୋଉ କହିଛନ୍ତି ଏଠି କହିବା ଉଚିତ, କିନ୍ତୁ ଅସୁବିଧା ସୁବିଧା କିଛି ଥାଇପାରେ। ଗୋଟେ ସାଦୃଶ ବିବାହ, ଜେନେଟିକାଲ କନଷ୍ଟିଚ୍ୟୁସନ ଆମର ଦରକାର। ଆପଣ ଡାକ୍ତରଖାନାରେ ରକ୍ତ ନେଇଗଲେ, ଜଣେ ଭାଇ ବିପଦରେ ପଡ଼ିଛନ୍ତି, ସାର୍ କହୁଛନ୍ତି, ଡାକ୍ତର ସାର୍ କହୁଛନ୍ତି ନା, ଏ ପ୍ଲାଜମାର ମ୍ୟାଚିଂ ହଉନି, it can't be provided to patient, he will die. କାରଣ ତାର ଯୋଉ ଉପାଦାନ ଅଛି, ତାର ରକ୍ତର ଯୋଉ ଉପାଦାନ ଅଛି, ସେ ତାକୁ ଗ୍ରହଣ କରୁନି। ଏଇଟା ସାର୍ କହୁଛନ୍ତି, ଡାକ୍ତର ସାର୍ କହୁଛନ୍ତି, ମୁଁ କହୁନି। ତ ଠିକ ସେଇଭଳି ବିବାହ ତ ନିଶ୍ଚିତ ହବ ଯେ ସେଇ ଯୋଉ ବିବାହ ହବ, ସେ କିଭଳି ଭାବରେ ଠିକ ଠିକ ଭାବରେ ଉପାଦାନ ଗୁଡ଼ିକ ମିଶିବ। ତେଣୁ ସର୍ବପ୍ରଥମେ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଅଜୁ ଭାଇ ଏବଂ ସେଇ କୂଳବଧୂ ଆସିଛନ୍ତି, ସେ ତାଙ୍କର ଜୀବନକୁ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ, ଶ୍ରୀ ଶ୍ରୀ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଙ୍କ ପାଖରେ ନିମଗ୍ନ କରନ୍ତୁ। ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର କଳସ ଠାକୁର ଭରି ଦିଅନ୍ତୁ, ପୁରୁଷୋତ୍ତମ ସମସ୍ତଙ୍କ କଳସକୁ ଭରି ଦିଅନ୍ତୁ। ବସନ୍ତର ଆଗମନ ହେଇଛି, ମଧୁମାଳତୀର ବାସ୍ନା, କେତେ ଜାତି ଜାତି ଫୁଲ, ସବୁ ଗୁଡାକ ଆମ କାନକୁ ଆସୁନାହିଁ। ବର୍ଷା ହଉଛି, ଖରା ହଉଛି।
We are missing the spring of the season. ଆମେ ବସନ୍ତକୁ ଭୁଲି ଯାଉଛୁ। ତେଣୁ ଏଇ ଯୋଉ ରିମେମ୍ବର ଦି ହ୍ୟୁମାନିଟି, ଠାକୁର କହୁଥିଲେ ସେଦିନ, ଏଇ ଯୋଉ ମାନିଫେଷ୍ଟୋରେ କହୁଥିଲେ, ଆମେ ଏଇ ବିବାହ ଭିତରେ ବିଭିନ୍ନ ପ୍ରକାର ବିବାହ ହୁଏ, ଅନୁଲୋମ ପ୍ରତିଲୋମ, ଆହୁରି ବିବାହ, ତା ଭିତରେ ବିଭିନ୍ନ ପ୍ରକାର ବିବାହ ଅଛି। ସେ ବିବାହକୁ ଆମେ କଲେ ଜେନେଟିକାଲ ଅର୍ଡରଟା ଠିକ ହୁଏ, ସୁସନ୍ତାନ ଆସେ। ଠାକୁର କହିଲେ ଗୋଟେ ପିଲା 20 ବର୍ଷ ପୂର୍ବରୁ ଆସୁଛି। ଆରେ ଗୋଟେ ବର କନ୍ୟା ତ 25 ବର୍ଷ ହେଇଛନ୍ତି, 20 ବର୍ଷ ପୂର୍ବରୁ କେମିତି? Yes, it is correct, it is not incorrect. ତାର ଯୋଉ ଚଳଣି, ତାର ଯୋଉ ଚରିତ୍ର ସବୁ ଦେଇକି ଆସେ। ତେଣୁ ଗୋଟେ ଭଲ ବାଣୀ ମନେ ପଡିଯାଉଛି, ଆଦର୍ଶ ଧର୍ମ କୃଷ୍ଟିର ସୁସଙ୍ଗତ ଅନୁସରଣ ଭିତରେ ଦେଇ ତୁମ ପିତୃ ପିତାମହଙ୍କର ଉନ୍ନତ ତପସ୍ୟାରେ ଯେଉଁ ଜୀବନ ଧାରାଟା ତୁମେ ଜୀବନ ଧାରା ଆସିଛି, ଟିକେ ଏପଟ ସେପଟ ହେଇଯାଉଛି, ଆସିଛି, ତାର ଗୋଟେ ଗୋଟେ ତୁମେ ସଂସ୍କରଣ, ଯେଭଳି ଗୋଟେ ଡିକ୍ସନାରୀ ମଡିଫିକେସନ ହେଇକିରି ତା ଏଡିସନକୁ ଆଡିସନ ଅଲ୍ଟରନେସନ ହେଇକିରି ଆସିକିରି ଆମ ପାଖକୁ ଆସୁଛି, ସେମିତି ଏଇ ଅଜୁବାବୁ ଏବଂ ସେ ଯୋଉ ବୋହୂମା ଆସିଛନ୍ତି ତାଙ୍କ ମାଧ୍ୟମରେ ଜୟ ଭାଇଙ୍କର ଯୋଉ ଆଦର୍ଶ ଧର୍ମ କୃଷ୍ଟି, ତାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପା ସବୁ ମଡିଫାଏଡ ହେଇକିରି ସେ ସନ୍ତାନ ଆସିବେ। ସେ ପୁତ୍ର କନ୍ୟା ହଉ, ସେ ମାନେ କନ୍ୟା ହଉ, ଯେ ହଉ, ସେ ସବୁ ଭିତରେ ଦେଇ ସେ ମଡିଫାଏଡ ହେଇକି ଆସିବେ। ଏ ଠାକୁରଙ୍କ କଥା, ମୋ କଥା ନୁହଁ। ଆଦର୍ଶ ଧର୍ମ କୃଷ୍ଟିର ସୁସଙ୍ଗତ ଅନୁସରଣ ଭିତରେ ଦେଇ ତୁମ ପିତୃପିତାମହଙ୍କର ଯୋଉ ଉନ୍ନତ ତପସ୍ୟାରେ, ଯୋଉ ତାଙ୍କ ଜେଜେ ତାଙ୍କ ଜେଜେ ଏତେ ଉନ୍ନତ ତପସ୍ୟା କରିଛନ୍ତି। ତେଣୁ ଗୋଟେ କଥା ମନେ ପଡେ, ବିବାହ ଠାକୁର କହିଲେ ମା ମାପି ଦିଏ ଏବଂ ବାପା ବପନ କରେ, ଗୋଟେ ଏନଭାୟରମେଣ୍ଟ। ଠାକୁର କହିଲେ ମା ବାପା ଦିଏ ଧି, ସେ ଇଞ୍ଜିନିୟର ହବ, ସେ ଡାକ୍ତର ହବ। ଏ ବୀରେନ୍ଦା ରୀତିକ ହେଇଛନ୍ତି, ଗଣିଦା ରୀତିକ ହେଇଛନ୍ତି, ବଡ ଅଫିସର ଥିଲେ, ଯୁଧିଷ୍ଠିର ଦା ଗୋଟେ ବଡ ଚାକିରି କରୁଛନ୍ତି। ଏ ହେବ, ତାଙ୍କ ବାବା କହିଛନ୍ତି ହେବେ, କେତେ ହେବେ, how much you will be flourished, ତା ମା କହିବେ। ଟେଣ୍ଡେନ୍ସି ଯୋଉ ଅଛି, ଯୋଉ ଧାତୁ ଅଛି, ସେ ଧାତୁ ଟେଣ୍ଡେନ୍ସି, ସେ ଯୋଉ ତା ଭିତରେ ଯୋଉ ଟେଣ୍ଡେନ୍ସି ଅଛି, ସେ ଟେଣ୍ଡେନ୍ସିରେ ଟୁ ବି ବିକମିଂ, ସେ କେତେ ହେବେ। ଟେମ୍ପରାମେଣ୍ଟ ଯୋଉ ଧାତୁ, temperament to becoming, to be, ବିରୁ becoming, ଆଉ ଏଟା ଟୁ ବି ହେବ, କେତେ ହେବ, ଟୁ ବିରୁ ବିଙ୍ଗ। ବାପାଙ୍କ ଠାରୁ ଆସିଲା ବି, ଏଥିରେ ଆସିଲା ଏଇଆ ଧାତୁ। ଏହାରି ଭିତର ଦେଇ ଆମକୁ ଚାଲିବାକୁ ପଡିବ। ଏଇ ମିଳନ ଭିତର ଦେଇକି ଆମକୁ ସବୁ ଠିକ କରିବାକୁ ପଡିବ। ଆମେ ଯଦି ଦୀକ୍ଷାକୁ ପରିପାଳନ କରୁ, ବିବାହକୁ ଯଦି ଠିକ ଭାବରେ ପରିପାଳନ କରୁ, ଏଥିରେ ମା ମାନଙ୍କର ଦାୟିତ୍ୱ ବହୁତ ଅଛି। ମା ତାକୁ କୋଳରେ ଧରୁଛି। ଆମେ ଯେତେ ଜୀବନ ପାଉଛୁ, ଯେ କଥାରେ ଅଛି ନା, body is the container of the life. A body ଭିତରେ ଯେମିତି ଗୋଟେ ଡବା ଭିତରେ ଯେମିତି ଗୋଟେ ଜୀବନ ଥାଏ, ଏ ଡବା ଭିତରେ ସେମିତି ଜୀବନ ଅଛି। Body is the container of the life. ତ ଏ ବଡି ଯଦି ଠିକ ନ ହୁଏ, ଲାଇଫ କେବେ ରହିବ ନାହିଁ, ଗୋଟେ ଏକ୍ଜିଷ୍ଟାନ୍ସ ରହିବ ନାହିଁ। ମୁଁ ଯାହା କରୁଛି ଦିନ ଦିନ ସବୁ ସମୟରେ, my every activities in the fraction of second, it is has been recorded my body, recorded my brain. ତେଣୁ କଥା ହଉଛି, ପ୍ରଥମେ ଚିନ୍ତା, ପ୍ରଥମେ ଥଟ୍ସ ଆସୁଛି, ପ୍ରଥମେ ୱାର୍ଡସ ଆସୁଛି, ତାପରେ ୱାର୍ଡସ ଆସୁଛି, ତାପରେ ଟ୍ରାନ୍ସଫର୍ମେସନ ହେଇକିରି ଆକ୍ସନ ଆସୁଛି, ଆକ୍ସନ ପରେ ହାବିଟ ଆସୁଛି, ହାବିଟ ପରେ ଇନଷ୍ଟିଙ୍କ୍ଟ ଆସୁଛି। ତ ଠାକୁରଙ୍କୁ ସେଇ କଥା, ଯେତେବେଳେ ଦୁଇ ଜଣଙ୍କର ମିଳନ ହୁଏ, ଇନକ୍ଲିନେସନ ହୁଏ, ସେତେବେଳେ ସେମାନେ କଣ କରନ୍ତି? ଗୋଟେ ଜାଇଗୋଟ ଫର୍ମ ହୁଏ, ଜୀବାତ୍ମା ସୃଷ୍ଟି ହୁଏ। ଠାକୁର କହୁଛନ୍ତି, ସର୍ଟକଟରେ କହୁଛି ଯେ ଜୀବାତ୍ମା ସୃଷ୍ଟି ହୁଏ। ଏ ଜୀବାତ୍ମାର କାମ ହେଲା ବଞ୍ଚି ରହିବି, ବିବର୍ଦ୍ଧନ ହେବି, ଏ ହେଲା କାମ ତାର। ତାକୁ ପୋଷଣ ଦେବା ଦରକାର, ସେ ବିବର୍ତ୍ତିତ ହେବ। Is the existence of the all exist, thereby Sat. Is the responsiveness of each response, thereby he Chit. Is the becoming of each comes, thereby he Anand. ଠାକୁର କହୁଛନ୍ତି, ମୁଁ ଗୋଟେ ଛୋଟ ଉଦାହରଣ ଭିତରେ ବୁଝେ। ଗୋଟେ ପେଟ୍ରୋମାକ୍ସ ଲାଇଟ୍ ସୃଷ୍ଟି ହେଇଛି, ତାକୁ ଯେକୌଣସି ତେଲ ପକାନ୍ତୁ ସେ ଜଳିବନି, କିନ୍ତୁ ଯଦି କିରୋସିନ ପକେଇବେ ସେ 100% ଜଳିବ। It is proved that it is getting the appropriate response from the kerosene, not any other product. ତାର ଠାରୁ ହିଁ ବଞ୍ଚିବାକୁ ସେ ଖୋରାକ ପାଉଛି, ଆଉ କାହାଠୁ ପାଉନି। ତ ଠାକୁର କହିଲେ, that which uphold the life and growth with his environment of the individual, which is environment ଧର୍ମ। କହୁଛନ୍ତି ଠାକୁର କହୁଛନ୍ତି, ଚାରିପଟ ଯାହା ଆହରଣ କରିବାକୁ ନଉଛି ତାହା ହିଁ ହେଉଛି ଧର୍ମ, ଅନ୍ୟକୁ ବଞ୍ଚାଇ ନିଜେ থাকে ଧର୍ମ ବୋଲି ଜାଣିଥାଏ। ଠାକୁର ନୂଆ ସଂଜ୍ଞା ଦେଲେ। ଆଗରୁ ଥିଲା ଯ ଧାରତି ସ ଧର୍ମ। ଠାକୁର କହିଲେ ତୁମେ ତାଙ୍କୁ ବଞ୍ଚେଇଲେ ତୁମେ ବଞ୍ଚିବ। ବାପା, ସେମିତି ଚଳିବନି, ତୁମକୁ ତାଙ୍କ ପାଖକୁ ଯିବାକୁ ପଡିବ।
ତେଣୁ ଏ ହେଉଛି ସାରମର୍ମ କଥା। ତେଣୁ ମୋର ଗୋଟେ କଥା କହି ବନ୍ଦ କରିବି। ଦାଦା ଅଛନ୍ତି, ଏମିନେଣ୍ଟ ସ୍ପିକର, ବହୁତ ବଡ଼ ଲୋକ। ପ୍ରଭୁ ରାମଚନ୍ଦ୍ରଙ୍କର ଯେତେବେଳେ ରାଜାଭିଷେକ ସରିଛି, ମା କୌଶଲ୍ୟା କଣ କରିଛନ୍ତି? ଗୋଟେ ଘର ଭିତରେ ପୁରେଇ ଦେଇଛନ୍ତି। କହୁଛନ୍ତି, ତୁମେ ମତେ କୁହ, ସାରା ପୃଥିବୀ ତୁମକୁ କହୁଛି, ସାରା ଜଗତ ତୁମକୁ କହୁଛି, ତୁମେ ହେଉଛ ଯୁଗ ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ର, ତୁମେ ପ୍ରକୃତରେ କିଏ? ରାମଚନ୍ଦ୍ର ମହାପ୍ରଭୁ ଭଗବାନ ଈଶ୍ୱର ଇତସ୍ତତ ହେଇଗଲେ। ମାଙ୍କର କଣ ଉତ୍ତର ଦେବେ? ମା ଆଉଥରେ ଦ୍ୱିତୀୟ ଥର ପଚାରୁଛନ୍ତି, କୁହ ନା ତୁମେ। ମା କହୁଛନ୍ତି, ଠାକୁରେ, ଭଗବାନ ରାମଚନ୍ଦ୍ର ମହାପ୍ରଭୁ କହୁଛନ୍ତି, ମା ଟିକେ ମତେ କହିବାକୁ ଦେ। ନା, କୁହ, ମୋ ଜନ୍ମ ସାର୍ଥକ ହେଇଯିବ ତୁମକୁ ଧରିକି। କହିଲେ, ମା, ଆପଣ କହିଛନ୍ତି ପିତୃ ସତ୍ୟ ପାଳିବା ପାଇଁ, ମୁଁ ପାଳିଛି। ଆପଣ କହିଛନ୍ତି ଅନ୍ୟ ମାଙ୍କୁ ଆପଣଙ୍କ ଠାରୁ ବେଶୀ ସମ୍ମାନ ଦେବାକୁ, ପାଳିଛି। ଆପଣ କହିଛନ୍ତି ଭାଇମାନଙ୍କୁ ପୁତ୍ର ସ୍ନେହ ଦେବାକୁ, ପାଳିଛି। ଆପଣ କହିଛନ୍ତି ପ୍ରଜାନୁରଞ୍ଜନ ହବାକୁ, ପାଳିଛି। ଆଉ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଯଦି ଏଇ ଗୁଣ ନେଇକିରି ମୁଁ ଭଗବାନ, ତାହେଲେ ଆପଣ ମତେ ଭଗବାନ ସଜେଇଛନ୍ତି। To imagine what is the role of a divine mother. ସେଦିନ କଥା ପଦେ କହିକି ବନ୍ଦ କରିଦେବି। ସେଦିନ ଦେବା ଆପଣଙ୍କ ରବି ଠାକୁରଙ୍କ ବାପା, ସେ ଯେତେବେଳେ ବିବାହ ହେଇକି ଆସିଛନ୍ତି, ତାଙ୍କ କୂଳ ଦେବତାଙ୍କ ପାଖରେ ତାଙ୍କ ସହଧର୍ମିଣୀ ସେ ଦି ଜଣ ଆଣ୍ଠୁ ମାଡ଼ିକିରି କହିଛନ୍ତି, ହେ ପ୍ରଭୁ, ଆପଣଙ୍କ ଦୟାରୁ ଆମେ ମିଳିତ ହଉଛୁ ଆଉ ଆପଣଙ୍କ ପ୍ରାର୍ଥନା କରୁଛୁ। ଅଶ୍ରୁସିକ୍ତ ନୟନରେ ସେଦିନ ପ୍ରାର୍ଥନା କରିଥିଲେ, ଏଭଳି ଗୋଟିଏ ସନ୍ତାନ ଦିଅନ୍ତୁ, ପୃଥିବୀରେ ସେ ଜଗତ ଜିତା ହବ। ଏବଂ ରବି ଠାକୁରଙ୍କର ଜନ୍ମ ହେଇଗଲା। ଯିଏ ପାଠ ପଢିବାକୁ 4 ଘଣ୍ଟା ଅପେକ୍ଷା କରୁନଥିଲେ, କହିଲେ, ଏତେ ସମୟ କଣ ମତେ ପାଠ ପଢୁଛ, କ୍ଲାସ ରୁମରେ କଏଦ କରି ରଖୁଛ? ସେ ଘାସ ଗଛରେ ସେ ଛୋଟ ବିନ୍ଦୁଟିଏ ଦେଖିଲେ। ଦେଖିକିରି ସେ ଯୋଉ କାକର ସିକ୍ତ, ସେଇ ସିକ୍ତ ଭାବରେ ଯୋଉ ଛୋଟିଆ ବିନ୍ଦୁଟିଏ, ସେ ଯୋଉ ସୂର୍ଯ୍ୟଙ୍କର ଆଭା, ସେ ସୂର୍ଯ୍ୟଙ୍କର ଆଭା ପରି ଚକଚକ କରୁଛି। ଲେଖିଥିଲେ ସେଇଠି, সীমার মাঝে অসীম তুমি বাজাও আপনা সুর, আমার মাঝে তোমার প্রকাশ তাই এত মধুর, কত গন্ধে কত ছন্দে অরূপ তোমার। ବୋଲେ, ହେ ପ୍ରଭୁ, ଆପଣ ଏଡ଼େ ବଡ଼ ଆଦିତ୍ୟ, ଏଡ଼େ ବଡ଼ ସୂର୍ଯ୍ୟ ଦେବତା, ତୁମର ଛୋଟ ତୁମକୁ ସୁନେଲି କିରଣକୁ ତୁମକୁ ଗୋଟେ କ୍ଷୁଦ୍ର କାକର ବିନ୍ଦୁ କିଭଳି ଭରିକି ଚକଚକ ହଉଛି, ଠିକ আমার মাঝে তোমার ପ୍ରକାଶ। ଇଏ ଥିଲା ତାଙ୍କର କଥା, ଇଏ ଥିଲା ତାଙ୍କର ଏଇ ସବୁ ୟୁଜେନିକ୍ ସାଇନ୍ସର କେତେ ବଡ଼ ବଡ଼ କଥା। ଏ ସମୟ ହେଇଯାଇଛି, ଏତିକିବେଳେ ମୁଁ ଯଦି କିଛି ଭୁଲ କହିଥାଏ ମୋତେ କ୍ଷମା ଦେବେ। ଜୟ ଗୁରୁ।
ବର୍ତ୍ତମାନ ଆଜି ଆମର ଏ ସତ୍ସଙ୍ଗରେ ଯେଉଁ ମୁଖ୍ୟ ଆଲୋଚକ ଅଛନ୍ତି, ଆମର ସମସ୍ତଙ୍କର ଆପଣାର ଓ ସମ୍ମାନନୀୟ ଆଉ ଶ୍ରୀଯୁକ୍ତ ରତ୍ନାକର ସ୍ୱାଇଁ ଦାଦା, ଧନୀ ଭାଇ ଭାବରେ ସେ ସମସ୍ତ ପରିଚିତ। ଆଉ ଆମର ବାଳକଟି ଭୁବନେଶ୍ୱରରୁ ଆସିଛନ୍ତି, ସେ ବିସ୍ତୃତ ଭାବରେ ଆଜି ଆଲୋଚନା ରଖିବେ, ଶୁଣିବେ।
ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ସାହେବଙ୍କ ଶ୍ରୀପାଦ ପଙ୍କଜ ତଳେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରେ। ଇଷ୍ଟ ପରିବାରର ସମସ୍ତଙ୍କ ଶ୍ରୀପାଦ ପଙ୍କଜରେ ମୋର ଆଭାର ପ୍ରଣାମ। ବରେଣ୍ୟ ପୂଜ୍ୟ ଅଗ୍ରଣୀ, ପୂଜ୍ୟ ଯେତିକି ଦେବତା, କର୍ମୀ ଭାଇମାନେ, ସତ୍ସଙ୍ଗ ପ୍ରେମୀ ସୁଧୀ ସଜ୍ଜନ ମଣ୍ଡଳୀ, ମା ମାନେ, ଗ୍ରାମବାସୀ ବୃନ୍ଦ, ସମସ୍ତଙ୍କୁ ଆଜି ଶୁଭ ନାମ ସଂକୀର୍ତ୍ତନ ହରିବାସରେ ମୋର ଯଥାଯୋଗ୍ୟ ପ୍ରଣାମ ଜୟଗୁରୁ ନିବେଦନ କରୁଛି। ଆଜି ଯେ ଉଦ୍ଦେଶ୍ୟରେ ଏହି ସତ୍ସଙ୍ଗ ଆୟୋଜନ ହେଇଛି, ଆପଣମାନେ ସମସ୍ତେ ଜାଣିଲେ। ମୁଁ ମଧ୍ୟ ସେଇ ପରମ ଦୟାଲଙ୍କ ପାଖରେ ସେଇ ନବଦମ୍ପତିଙ୍କର ସୁଷ୍ଠୁ ଦାମ୍ପତ୍ୟ ଜୀବନ ନିମିତ୍ତ ପ୍ରାର୍ଥନା ନିବେଦନ କରେ। ଆନନ୍ଦର କଥା, ଆପଣମାନଙ୍କ ସହିତ ଆଜି ଏହି ସତ୍ସଙ୍ଗରେ ଯୋଗଦାନ କରିପାରିଛି ଏବଂ ମହାନ୍ତି ଭାଇ ମଧ୍ୟ ବହୁତ ଜ୍ଞାନୀ ଲୋକ। ଆଉ ଏଇଠି ମନେ ପଡ଼େ ଗୋଟେ କଥା, ଶୁଣିବା ତ ଗୋଟେ ଭକ୍ତିର ଅଙ୍ଗ। একজন শুনি ଆଉ একজন ମାନି, ବୋଲେ ନାନକ ଦୋନୋଇ ଜ୍ଞାନୀ। ମୁଁ ମୋ ବୋଧ ନେଇ କହିଲି, ସିଏ ସବୁ ବୋଧ ନେଇ କହିଲା, କିନ୍ତୁ ଯିଏ ଶୁଣିବା ଶ୍ରବଣ ଶକ୍ତିଟା ବା ଶ୍ରବଣ, ମନନ, ଭଜନ, କୀର୍ତ୍ତନ, ଏସବୁ ଯୋଉ ଭକ୍ତିର ଗୋଟେ ଗୋଟେ ଅଙ୍ଗ, ଯିଏ ଶୁଣେ ସିଏ ହେଉଛି ପ୍ରକୃତରେ ଜ୍ଞାନୀ, ଆଉ ଶୁଣିବାକୁ ପାଥେୟ କରି ଯିଏ କାର୍ଯ୍ୟରେ ପରିଣତ କରେ ସିଏ ହେଉଛି ପ୍ରକୃତରେ ଜ୍ଞାନୀ, ଗୁରୁ ନାନକ କହୁଛନ୍ତି। ଯାହା ହଉ, ଏ ବିବାହ ଉଦ୍ଦେଶ୍ୟରେ ଠାକୁରଙ୍କର ବହୁତ କଥା ଅଛି। ଗୋଟେ ଏଡ଼େ ବଡ଼ ବିବାହ ବିଧାନ ବହି ଗୋଟେ ଅଛି, କେତେ କଥା ଯେ ତା ଭିତରେ ଅଛି, ସବୁ କଥା ତ ଆମ ଜୀବନ ଆମେ କରିପାରୁନେ। ଠାକୁର କହୁଛନ୍ତି ବିବାହ ବିଶେଷତଃ ଦୁଇଟି କାରଣକୁ ହିଁ ପରିପୂରଣ କରେ, ଯୋଉ କଥା କହୁଥିଲେ, ଉଦ୍ବର୍ଦ୍ଧନ ଆଉ ସୁପ୍ରଜନନ। ଉନ୍ନୟନ ଆଉ ସୁପ୍ରଜନନ ଏଇ ତ ବିଏর ମୂଳ।
ଯେମନି ତେମନି କରେ ବିଏ କରିস না কো ଭୁଲ। ତେଣୁ ଏ ଉନ୍ନୟନ ଆଉ ସୁପ୍ରଜନନ, ଠାକୁରଙ୍କର ବହୁତ କଥା ଅଛି। ଦେଶ ଦୁନିଆର ମଙ୍ଗଳ ପାଇଁ, ଉଦ୍ଧାର ପାଇଁ କେତେ କଟକଣା, କେତେ ନୀତି ନିୟମ, କେତେ ବିଧାନ ସବୁ ଆର୍ଯ୍ୟ ସଂସ୍କୃତି ଭାରତବର୍ଷ ପରମ୍ପରାରେ ଲିଖିତ ଆକାରରେ ଥିଲା, ତାହା ଆଜି ଅପସରି ଯାଇଛି। ଯୋଉଥିପାଇଁ ଠାକୁର ଗୋଟେ ଜାଗାରେ କହିଛନ୍ତି, ଦେଶର ଏଇ ଶାସନ ସଂସ୍ଥା ଯେମନି হোক, যতই মাথা ঘুমাও না, এই যৌন ব্যাপার শুদ্ধ ନହେଲେ ଦେଶର ଅବସ୍ଥା ଟେକିବେ ନା। ଏଇ ସାଇନ୍ସ ଅଫ ୟୁଜେନିକ୍ସ କଥା କହୁଥିଲେ ଠାକୁରଙ୍କର ସେଇ କଥା ଅଛି, ସୁଷ୍ଠୁ ସମୀଚୀନ ସୁସଙ୍ଗତି ବିବାହ ଭିତର ଦେଇ ସୁଜାତକର ଆମଦାନୀ କର, ତେବେ ତ ଶିକ୍ଷା। ଆମେ ଭାବିଥିଲେ ପିଲା ଜନ୍ମ ହେଇଗଲା ପରେ ତାକୁ ଶିକ୍ଷିତ କରିବା, ଶିକ୍ଷା କରିଦେଲେ ଦେଶର ଅବସ୍ଥା ବଦଳିଯିବ, ଯୋଉ ଆଇଡିଆଲ ସେଣ୍ଟ୍ରିକ ସ୍ପିରିଚୁଆଲ ଲାଇଫ କଥା କହୁଥିଲେ। ଆଉ ସତ୍ସଙ୍ଗର ମିଶନଟା ଠାକୁର ଗୁରୁତ୍ୱ ଆରୋପ କରିଥିଲେ, ତମର ଅଭିଯାନଟା ହବ ଏଇ ଶୋଇବା ବିଛଣାରୁ ଆଉ ହାଣ୍ଡି ଶାଳରୁ, ଭାତ ହାଣ୍ଡିରୁ। କାରଣ ମଣିଷ ଏଇ ଯେ ବରଣ କରେ, କିଏ କାହାକୁ ବରଣ କରେ, କିଏ କାହାକୁ ବିବାହ କରେ, ଏ ବ୍ୟାପାର ମଧ୍ୟ ଆମର ଫଣ୍ଡାମେଣ୍ଟାଲ କ୍ଲିୟର ହେଇନି ଯେ ମେ ବରେ ବରଣ କରେ ସେଇ ବିଏତେଇ ସମାଜ ବଢେ। ଜଣେ ଝିଅ ବା ଜଣଙ୍କର ହାତ ଧରିକି ଯେତେବେଳେ ବୋହୂ ହେଇକି ଆସେ, ସିଏ ତାକୁ ବରଣ କରେ। ଆଉ ସେଥିପାଇଁ ଠାକୁର ଯୋଉ ବିଧାନ ଦେଇଛନ୍ତି, ବର୍ଣ୍ଣ, ବଂଶ, ବିଦ୍ୟା, ସ୍ୱାସ୍ଥ୍ୟ, ଧନ, ଏ ସମସ୍ତ କିଛି ଦେଇକି ବର ଯେ ଶ୍ରେଷ୍ଠ ହବ ଏବଂ ସେଇ ଦିଗ ଦେଇକି ଯେତେବେଳେ ସିଏ ତାଙ୍କ ପ୍ରତି ଆନନ୍ଦ ସ୍ୱୀକାର କରିବ, ସେତେବେଳେ ଯୋଉ କଥା ଠାକୁରଙ୍କର ଅଛି, ସ୍ୱାମୀର ପ୍ରତି ଟାଣ ଯେମିନି ছেলে ଜୀବନ ପାଏ ତେମନି। ଛୋଟ ପିଲାଟେ ବୁଲୁଛି, ସତ୍ସଙ୍ଗ ଉତ୍ସବ ହଉଛି, ସମସ୍ତେ ତାକୁ ଦୁଷ୍ଟ କହୁଛନ୍ତି, କିନ୍ତୁ କାନ୍ଥରେ ଲେଖା ହେଇଛି ଠାକୁରଙ୍କ ବାଣୀଟା, ସନ୍ତାନ ଯୋଉ ସ୍ୱାମୀର ପ୍ରତି ଟାଣ ଯେମିନି ছেলে ଜୀବନ ପାଇ ତେମନି। ସମସ୍ତେ ତାକୁ ତିରସ୍କାର କରୁଛନ୍ତି, ଦୂର ଦୂର କରୁଛନ୍ତି, ହେ କା ପୁଅଟା ଏ ବୋଲି କହୁଛନ୍ତି। ସିଏ ଘରକୁ ଆସିଲା, ଆସିକି ମା ପଚାରୁଛି, ମାମା, ମା তোমার আমার বাবা প্রতি কোন তোমার টান নেই? এ এড়ে বড় প্রশ্ন মা ପଚାରୁଛି କଣ ପାଇଁ? না আমাকে তো সবাই দুষ্ট বলেছে, সবাই ঘৃণা করেছে। না এই কথাটা তুই কোଉଠୁ ପାଇଲୁ? ଏଇ କାନ୍ଥରେ ଲେଖା ହେଇଥିଲା, ଲେଖା ହେଇ ତଳେ ଶ୍ରୀ ଠାକୁରଙ୍କର ଲେଖା আছে, ସ୍ୱାମୀর প্রতি টান যেমনি ছেলেও জীবন পায় তেমনি। ତେଣୁ ବିବାହଟା ମୁଖ୍ୟତଃ ଗୋଟେ ଶବ୍ଦରେ କହିବାକୁ ଗଲେ ପତିବ୍ରତ। ପତିକି ସ୍ୱାମୀଙ୍କ ପ୍ରତି ଯୋଉ ଉଚ୍ଚ ଆସନ ସୃଷ୍ଟି କରିବା, ଏଇଟା ଲେଖା ହେଇଛି। ସେଇଠି ଗୋଟେ ଶବ୍ଦଟେ ପେପରରେ ବସୁ ବସୁ ନଜର ପଡିଲା, ନାରୀ ସମାନତାକୁ ଗୁରୁତ୍ୱ ମିଳୁ, ଆନ୍ତର୍ଜାତିକ ସ୍ତରରେ ସେଇଠି ଲେଖା ହେଇଛି ପେପରରେ। ନାରୀର ସମାନତା, ନାରୀ କେବେ ସମାନ ହେଇପାରିବ? ଆମେ ପିତା ଧର୍ମ ପିତା ସ୍ୱର୍ଗ ଶୁଣିଥିଲୁ, ତାପରେ ଶାସ୍ତ୍ର କଣ କହିଲା? ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ନାରୀ ଜନନୀ, ଜାୟା, ସ୍ତ୍ରୀ, ଭାର୍ଯ୍ୟା, ଭଗିନୀ, ଗୃହିଣୀ, କେତେ ଉପାଧି ତାର ଶାସ୍ତ୍ର କହିଛି, ସେ ଉପାଧିର ମର୍ଯ୍ୟାଦା ବି ଅଛି। ବିପଦ ଆପଦରେ ସ୍ତ୍ରୀ ଧାତୁରୁ ଆସିଛି ସ୍ତ୍ରୀ, ଯେ ବେଷ୍ଟନ କରି ରହେ। ଆଉ କେତେ କଥା ସବୁ ଅଛି, ଯାହା ହଉ ସେ ଉପାଧିକୁ ବ୍ୟାଖ୍ୟା କଲେ ସମୟ ପଳେଇବ। କିନ୍ତୁ ଠାକୁର କହୁଛନ୍ତି ଯେ ମୋର ମନେ ହୁଏ ଅନ୍ତତଃ ଏଇ ବ୍ରତ ଭିତରେ ଏ ଶିଳ୍ପ ବ୍ରତଟା ଅନ୍ତତଃ ପ୍ରତ୍ୟେକ ଗୃହିଣୀ କରିବା ଦରକାର। କଣ ନା ଅନ୍ତତଃ ନିଜର ବୁଦ୍ଧି ଉପାର୍ଜନ ଖଟେଇକି ଯଦି ଉପାର୍ଜନ କିଛି କରାଯାଏ, ଅନ୍ତତଃ ନିଜର ସ୍ୱାମୀ ଶ୍ୱଶୁର ପରିବାର ପାଇଁ ଯଦି କିଛି ଉପଢୌକନ ଦିଆଯାଏ, ପରିବାରର ଅଭାବ ଅନଟନ ନଥିଲେ ମଧ୍ୟ ଯଦି ମଣିଷ ଆଜି ଚାକିରି ଫାକିରି ପାଇଁ ଯୋଉ ବ୍ୟସ୍ତ ହଉଛେ, କିନ୍ତୁ ସେଇ ଯେ କଥାଟା ଠାକୁର କହୁଛନ୍ତି ଏ ସବୁର ମୂଳ ହଉଛି ଶିଳ୍ପବ୍ରତ, ଯାହାଦ୍ୱାରା କି ଯେ ଅଭାବ ଅନଟନ ନଥିଲେ ମଧ୍ୟ ପ୍ରତି ପରିବାର ପ୍ରତ୍ୟେକ ସଦସ୍ୟ ବିଶେଷ ଭାବରେ ପୁଅ ଝିଅମାନେ ଯେମିତି ତାଙ୍କର ବାପା ମାଙ୍କୁ ଉପଢୌକନ ସ୍ୱରୂପ ଉପାର୍ଜନ କ୍ଷମ ହେଇକି ଯୋଗାଣ ଦେଇପାରନ୍ତି, ବିଶେଷ ଭାବରେ ଏଇ ମା ମାନଙ୍କ ପ୍ରତି ଶିଳ୍ପବ୍ରତର ଗୁରୁତ୍ୱ ଆରୋପ କରାଯାଇଛି। ଆଉ ସେଥିରେ ଠାକୁର କହୁଛନ୍ତି ତୁମେ ଆଦର ଆଉ ସମ୍ମାନର ପାତ୍ରୀ ହବ, ତାଚ୍ଛଲ୍ୟର ପାତ୍ରୀ ହବ ନାହିଁ, ଆଦର ସମ୍ମାନ ଅତୁଟ ରହିବ। ଏଇ ବର୍ତ୍ତମାନ ପ୍ରତି ପରିବାରରେ ଯୋଉ ବିବାହ ବିଭ୍ରାଟ ସବୁ ଘଟୁଛି, ଯେ ଠାକୁର କହୁଛନ୍ତି ବିଦ୍ୟାଳୟ ପୁଅ ଝିଅ ଯେତେ ହିଁ ବିଦ୍ୟା ଶିଖୁନା, ଗୃହର ବିଦ୍ୟା ନହେଲେ ଭଲ ଶିଷ୍ଟ ସ୍ୱଭାବ ହୁଏ ନା। ଏଇ ବ୍ୟବହାରିକ ଦିଗଟା ଯୋଉ କଥା କହୁଥିଲେ ଠାକୁର ଆସିଛନ୍ତି, I have come to thrust manhood within man. ପାରିବାରିକ ଶିକ୍ଷାଟାକୁ ଆଜି ବାଦ ଦେଇକି ସିଲାବସରେ ତ ନାହିଁ, ପାରିବାରିକ ଶିକ୍ଷା ବାଦ ଦେଇକି ପୁଅ ଝିଅମାନେ ଯେତେ ଶିକ୍ଷା ଅଗ୍ରସର ହଉନା କାହିଁକି, ପରବର୍ତ୍ତୀ ଅବସ୍ଥାରେ ସମାଜର ବାପା ମାଙ୍କର ପରିବାରର ଗଳଗ୍ରହର କାରଣ ହଉଛନ୍ତି ଏଇଥିପାଇଁ ଯେ ପରିବାରରେ ସ୍ୱାମୀ, ଶାଶୁର, ଶ୍ୱଶୁର, ଦେବର, ନଣନ୍ଦ, ଗୁରୁ ଗୁରୁଜନ ମାନେ କେମିତି ଚାଲିବାକୁ ପଡେ। ନାରୀ ଠାରୁ ଜନ୍ମେ ଆଉ ବୃଦ୍ଧି ପାଏ ନାରୀ ଜନନୀ, ଏମିତି କରି ହିଁ ଜାତିର ବି ଜନନୀ।
ଆଉ ସ୍ଖଳିତ ନାରୀ ଚରିତ୍ରରୁ ବ୍ୟର୍ଥ ଜାତି ହିଁ ଲାଭ କରିଥାଏ। ବୁଝି ଦେଖ ନାରୀର ଶୁଦ୍ଧତାର ପ୍ରୟୋଜନୀୟତା କେତେ। ସେଥିପାଇଁ ଠାକୁର ଗୁରୁତ୍ୱ ଆରୋପ କରିଛନ୍ତି ଯେ ଉପଯୁକ୍ତ ପୁରୁଷତ୍ୱ ଜାଗ୍ରତ ହେବା ଦରକାର। ତ ପୁରୁଷ ନଥିଲେ ନାରୀ କାହାକୁ ବରଣ କରିବ? ଆମମାନଙ୍କର ସେ ମାଟି ଯେମିତି ଆଜି ତାକୁ ସ୍ୱାମୀ ହିସାବରେ ବରଣ କରିଛି, ମୋର ସ୍ୱାମୀ କିଏ, ମୋର ଆଦର୍ଶ କିଏ, କୋଉ ଧାରାରେ ଚାଲୁଛି? ମୁଁ ଜଣଙ୍କ ପାଖରେ ଆଜି ସ୍ୱାମୀ ବୋଲି ଖାଲି ପଦବାଚ୍ୟ ସିନା ହେଇଗଲି, ସ୍ୱାମୀର ଯୋଗ୍ୟତା ହିସାବରେ ମୋର କଣ କଣ ଅଛି ଯୋଉଥିପାଇଁ କି ସାଧାରଣତଃ ଏ ନାରୀ ସମାଜ ମତେ ସ୍ୱାମୀ ବୋଲି ବା ଗୋଟେ ଘରର ଅନ୍ୟ ଘରର ଗୋଟେ ଝିଅଟେ ବୋହୂଟେ ମତେ ସ୍ୱାମୀ ବୋଲି ପଦପକେ ମାଷ୍ଟର ବୋଲି ଗ୍ରହଣ କରିବ। ସେଥିପାଇଁ ଠାକୁର ସହଜରେ କହିଲେ, ଇଷ୍ଟ ପଥେ ଛୁଟିଲେ ପୁରୁଷ ପ୍ରଜ୍ଞା ଅନୁପମା, ଆଉ ସ୍ୱାମୀ ଝୁଙ୍କରେ ଛୁଟିଲେ ନାରୀ ଶ୍ରେଷ୍ଠ ସନ୍ତାନର ମା। ଆମମାନଙ୍କର ବ୍ୟକ୍ତିତ୍ୱ, ଆମମାନଙ୍କର ଯେ ସ୍ୱାମୀ ପଣିଆ, ଆମମାନଙ୍କର ମୁରବୀ ପଣିଆ, ଏ ସମାଜରେ କେତେ ଦୂର ଆମେ ଅଗ୍ରସର ହେଇଛେ। କଥାଟା ମନେ ପଡେ, ହୁଏତ କାହାଣୀ ହେଇପାରେ, କାହାଣୀ ତ ନିଶ୍ଚିତ ଭାବରେ। ବଣରେ ବୁଲୁଥିବା ବିଲୁଆ ନନାଟି ତାର ଲାଇଫ ପାର୍ଟନର ଖୋଜିଲା, ଖୋଜି ଖୋଜି ପାଇଲାନି। ବହୁ ସେବା ଶେଷରେ ଯେତେବେଳେ ପାଇଛି, ନିଜକୁ ଫେବ୍ରିକେଟେଡ କରିକି ଉପସ୍ଥାପନା କଲା। ଆଜିକାଲି ଯୁବକମାନେ ଯେମିତି ଭାବରେ ଅଳ୍ପ କଥାରେ ସ୍ତ୍ରୀ ବା ଝିଅମାନଙ୍କୁ ଢଳେଇ ଦଉଛନ୍ତି, ସେ କଥା ମଧ୍ୟ ଠାକୁରଙ୍କର ଗୋଟେ ଇଂଲିଶ ବାଣୀ ଅଛି, "Offer of a man by himself to a woman is the first sign of his disqualification." ମୁଁ ହିଜ ମାନେ ଆଗେ ନିଜେ ଡିସ୍କ୍ୱାଲିଫାଇଡ ହେଇଯାଇ, ଯେତେବେଳେ ମୁଁ ମୋ ତରଫରୁ ମୋର ପୁରୁଷତ୍ୱ ସେମିତି ଗୁଣଗ୍ରାମ ନଥାଇକି ମୁଁ ତାକୁ ଅଫର ଦଉଛି। ସେ ଯାହା ହଉ, ସୌଭାଗ୍ୟକ୍ରମେ ବିଲୁଆ ନନାଟି ସେ ବିଲୁଆ ନାନୀକି ଅଫର ଦେଲା। ସିଏ ଜଜମେଣ୍ଟ କଲା, ତମର କଣ ଅଛି, କେମିତି ସଂସାର ଚଳିବ, ତମର ଗାଡି ଘୋଡା ଅଛି, ବ୍ୟାଙ୍କ ବାଲାନ୍ସ ଅଛି। ସାଧାରଣତଃ ବାଜି ଶ୍ୱଶୁର ଘର ଦେଖନ୍ତି ଜୋଇଁ କରୁଛି କଣ। ଆଗ କାଳରେ ଦେଖାଯାଉଥିଲା କଣ, ଆରେ କେତେ ଭରଣ ଜମି ଅଛି, କେତେ ବଳଦ ଅଛନ୍ତି, କେତେ ବନ୍ଧୁବାନ୍ଧବ ସମ୍ପର୍କ କେତେ ଅଛି, କେତେ ଗୁଣର ମାନର ଚୌପାଡି ଅଛି କି ନାହିଁ, ଗାଁରେ ଆଙ୍କ ନାଁରେ କିଛି ବିରୁଦ୍ଧରେ କେସ୍ ଫେସ୍ ଅଛି କି ନାହିଁ। ମୋ ବାପାଙ୍କ କଥା କହୁଥିଲେ, ଯାହା ନାଁରେ କେସ୍ ଥିବ ତା ଘରକୁ ଝିଅ ଦିଅନ୍ତି ନାହିଁ, ବାପା କହୁଥିଲେ। କାରଣ ମୋ ବାପା 34 ବର୍ଷ ବାହା ହେଇଥିଲେ, ମୋ ବାପା ଜମିଦାରୀ ଯେତେବେଳେ କରୁଥିଲେ, ସେତେବେଳେ ତାଙ୍କ ନାଁରେ ହଜାର ପ୍ରକାର କେସ୍। ଗୋଟିଏ ପୁଅ ଖୋଜି ଖୋଜିକି ମିଳିଲାନି, ଶେଷକୁ ଆମ ଘର ଯାଇ ଭଦ୍ରକ, କନ୍ୟା ଗଲେ କୋଉଠି ବାଲୁଗାଁରୁ, ତୋଳା କନ୍ୟା, ଯୋଉ ବୟସ ତାର ପାର୍ଥକ୍ୟ ଅଛି, ଯୋଉ 13 ବର୍ଷରେ ମୋ ବାପାକୁ 33 ବର୍ଷ। ସେ ଯାହା ହଉ, ତେଣୁ ସେତେବେଳେ ସେ ଯୋଗ୍ୟତା ଯେତେବେଳେ ମାପିଦେଲା, କହିଲା ନା ତମେ ମୋର ଗୋଟେ ଲାଇଫ ପାର୍ଟନର ହବ, ତମର କିଛି ନାହିଁ। ସେ କଣ କରିବ? କହିଲା ବ୍ୟସ୍ତ ହୁଅନା, ଏଇ ବଣରେ ଯେ ବାଘ ରାଜା ନା, ସେ ମତେ ବା ମନ୍ତ୍ରୀ କରିବା ପାଇଁ ମାନେ ଆପ୍ଲିକେସନ ଦେଇଥିଲେ, ମୁଁ ମୋର ଆପ୍ଲିକେସନଟା ମଞ୍ଜୁର ହେଇଯାଇଛି, ଖାଲି ମତେ କୋଉ ଏରିଆଟା ପଟା ମିଳିବାର ବାକି ଅଛି। ଆଉ ଯାହା ହଉ ଭଳିଗଲା ଝିଅଟି ଯେତେବେଳେ, ତେଣୁ ଯାଇ ସାଙ୍ଗରେ କିଛି ଦିନ ରହିଲେ। ରହିଲା ପରେ ନା ତମେ ପା କହୁଥିଲ ମନ୍ତ୍ରୀ ପଦଟା ମିଳିବ ବୋଲି, ରାତିରେ କାହିଁ ଆମେ ଯାଉଛେ, ଆମେ ତାର ଦିନରେ ଯିବା। ଟିକେ ରହିଯାଉ, ଆମେ ସବୁ ଫେବ୍ରିକେଟେଡ କଥାବାର୍ତ୍ତା ଜୀବନ କରୁ, ଅଫର ଅଫ ଏ ମ୍ୟାନ୍, ଆମେ ଅଫର କରିଦଉ ନା, କିନ୍ତୁ ଆମ ଭିତରେ ସେମିତିକା ନାହିଁ। ଯୁଧିଷ୍ଠିର ନାୟକ ମୋ ସାଙ୍ଗେ ରିଟାୟାର୍ଡ କରିବ, ଏଇଠି ଆମର ସେଇ ସତ୍ୟନାପୁର ଘର କରିଛି। ବାହାଘର 3 ମାସ ପରେ କହିଲା କିଛି ପଇସା ଅଛି ନା ଦେନି। ମୁଁ କାହିଁକି? କହିଲା ଏଇ ଯୋଉ ଅଫିସରେ ଭୋଜି ଖାଇବା ପାଇଁ ମାଗୁଛନ୍ତି, ଆଉ ମୁଁ ତାକୁ ଆଣିକି ଦେଇଦେଲି, ମୁଁ ପଇସା ଆଣିଥିଲୁ କୋଉଠୁ? ନା ସ୍ତ୍ରୀର ଗହଣା ବନ୍ଧା ପକେଇକି ଦେଇଥିଲି। ସେ ସୁଧକୁ ମାଗୁଛି, ପଇସା ଦେଇପାରୁନି। 3 ମାସ ପରେ ଏମିତି ଯୋଗ୍ୟ ପୁରୁଷ ସ୍ତ୍ରୀର ଗହଣାକୁ ବନ୍ଧା ପକେଇ ଅଫିସକୁ ଭୋଜି ଦେଇଥିଲା। ସେ ଯାହା ହଉ, ବିଲୁଆ ନନାଟି ବହୁ କଷ୍ଟରେ ରାଜି ହେଲା, କହିଲା ନା ନା, ଆଉ ତମ ସାଙ୍ଗରେ ମୁଁ ରାତିରେ କାହିଁ ଖାଇବାକୁ ଯିବି, ଚରିବାକୁ ଯିବି, ଦିନରେ ଯିବି। ଦିନରେ ଚାଲିଲେ। ବିଲୁଆ ନନା ଡରୁଛି, ଦିନରେ ତ ସାଧାରଣତଃ ବିଲୁଆ ମାନେ ବାହାରନ୍ତି ନାହିଁ। ସିଏ ଆଗେ ଆଗେ ଚାଲିଛି, କହିଲା ତମେ ମନ୍ତ୍ରୀ ହେଲଣି, ପଟା ପାଇଲଣି। ଏଇ ଯେତେବେଳେ ସକାଳୁ ସକାଳ ହେଇଯାଇଛି, ଆଇଲେ ଦଳେ କୁକୁର, ଯେତେବେଳେ ଗୋଡେଇବା ଆରମ୍ଭ କରୁଛନ୍ତି, ସିଏ ବିଲୁଆ ନନାଟି ଆଗେ ଦୌଡୁଛି, ବିଲୁଆଣି ତା ପଛରେ ଦୌଡୁଛି। ସେ କହୁଛି ତମେ ଦୌଡୁଛ କାହିଁ, ପଳଉଛ କାହିଁ, ତମ ପଟାଟା ପାଇଛ ଦେଖେଇ ଦଉନ। କହିଲା ପଟା ଗୋଡକୁ ଗୋଡ ବାଜିଲାଣି, ପଟା ଦେଖିବାକୁ ବଳେ କାହିଁ ଦୌଡୁ ମୋ ସାଙ୍ଗରେ। ଅବସ୍ଥା ସେଇଆ ହେଇଛି, ପ୍ରତି ପରିବାରରେ ଭାଇମାନଙ୍କର ପୁରୁଷ ମାନଙ୍କର ଗୋଡକୁ ଗୋଡ ବାଜୁଛି, ପଟା ଦେଖେଇବେ କେତେବେଳେ? ସେଥିପାଇଁ ଠାକୁର କହିଲେ ଆଇଡିଆଲ ସେଣ୍ଟ୍ରିକ ସ୍ପିରିଚୁଆଲ ଲାଇଫ ନହେଲେ ମଣିଷ ସ୍ୱାମୀ ପଦବାଚ୍ୟ ନହେଲେ ଆଦର୍ଶକୁ ଜୀବନ ଗ୍ରହଣ କଲେ ସେ ଜଣଙ୍କ ପାଖରେ ସ୍ୱାମୀ ହେଇପାରିବ ନାହିଁ। ଆଉ ଯାହାକୁ ଯୋଉ ଘରର ଝିଅକୁ ମୁଁ ବୋହୂ କରି ଆଣୁଛି, ତାକୁ ଏତେ ଉପାଧି ଶାସ୍ତ୍ର ଦେଇଛି, ସେଇ ପଦ ମର୍ଯ୍ୟାଦା ଆମ ପରିବାର ସେ ପାଉଛି ତ? ଖାଲି କୃଷ୍ଟିଜାତ ସନ୍ତାନକୁ ତା ଭିତରେ ଦେଇକି ଆଣିବି, ମୋ ବାପାଙ୍କର 14 ପୁରୁଷ ଧାରା ପୁତ୍ର ହିସାବରେ କନ୍ୟା ହିସାବରେ ମୋ ପରିବାର ସେ ଉପଢୌକନ ଦବ, କିନ୍ତୁ ସେଇ ହିସାବରେ ସମ୍ମାନ ତା ପ୍ରତି ଅଛି ତ? ଆଜି ଯୋଉ ନିର୍ଯାତନା ହଉଛି, ଏଇ ଯୋଉ କଥା କହୁଥିଲି, ଆପଣ ଜାଣିଥିବେ ରଘୁନାଥ ମିଶ୍ର ଚିଫ ଜଷ୍ଟିସ ଥିଲେ ଆମ ଓଡିଶାର। ସିଏ ଥରେ ଗୋଟେ ନାରୀ ଆନ୍ଦୋଳନ ସଭାକୁ ଯାଇଥିଲେ, ପଦିଏ କଥା କହୁ କହୁ କହିଦେଲେ, କହିଲେ ନାରୀମାନେ ଯଦି ତାଙ୍କ ଜାଗାକୁ ଠିକ ଜାଗାକୁ ଫେରିଯାଆନ୍ତି ତାହେଲେ।
ଦେଶର ଏଇ ଓଡ଼ିଶାର ସମସ୍ୟା ଅଧେ ସମାଧାନ ହେଇଯିବ। ତାଙ୍କ ଜାଗାକୁ ଫେରିଯିବେ। ତାକୁ କଦର୍ଥ କଲେ ତା ପରଦିନ ଚିଫ ଜଷ୍ଟିସଙ୍କ ବାସଗୃହ ଘେରାଉ ଗଲା। ମା ମାନଙ୍କର ଅବସ୍ଥା ଏଇଆ। ନାରୀ ସମାନତା କଣ? ନାରୀ କେବେ ସମାନ ହେଇପାରେ? ନାରୀ ବା ସ୍ୱର୍ଗ ଠାରୁ ବଡ। ତେଣୁ ନାରୀଙ୍କ ପ୍ରତି ଯେ ଯୁଗ ଯୁଗେ ଆସନ୍ତି, ନାରୀ ସମାଜର ପ୍ରାଣ, ଆଉ ଭଗବାନ ମଧ୍ୟ ଯୁଗ ଯୁଗେ ଆସନ୍ତି ନାରୀଙ୍କ ଗର୍ଭରେ। ତେଣୁ ଏଇ ନାର୍ଯ୍ୟସ୍ତୁ ଯତ୍ର ପୂଜ୍ୟନ୍ତି ତତ୍ର ରମନ୍ତି ଦେବତା। ଯୋଉଠି ନାରୀକୁ ସମ୍ମାନ ଦିଆଯାଏ, କେବଳ ଗୁରୁ ଭାଇମାନେ ଅନ୍ତତଃ ଯୋଉଠି ଭକ୍ତିଭୂତ ଭାବରେ ପ୍ରାଣ ପ୍ରାର୍ଥନା ହୁଏ, ପ୍ରଣାମ ହୁଏ, ଦୁଇ ବେଳା ଶଙ୍ଖ ବଜେଇ ପରିବାର ପ୍ରାର୍ଥନା ହୁଏ, ଅନ୍ତତଃ ଆମମାନେ ତ କିଛି ବୁଝିଛେ। ତେଣୁ ପୁରୁଷତ୍ୱର ଦାବି କଲା ପୂର୍ବରୁ ମୋର ସ୍ତ୍ରୀ ମୋ ପାଖରେ ଯେ ନମସ୍ୟ, ପୂଜ୍ୟ, ଗ୍ରହଣୀୟ, ଏଇ ବୋଧଟା ମୋ ଭିତରେ ରହିବା ଦରକାର। ଠାକୁରଙ୍କର ଦାମ୍ପତ୍ୟ ଜୀବନ ବହୁ ଦିନ ତଳେ ଏମିତି ପଞ୍ଚାନନ ସରକାରଙ୍କ ଦାମ୍ପତ୍ୟ ଜୀବନ କଥା ପଢୁ ପଢୁ ଠାକୁର କହିଲେ, ଏ ବଡ ବୋଉ, ଆଉ ତମ ଭିତରେ କେତେବେଳେ କଳିକଜିଆ ହେଇଛି କି? ଆଶ୍ଚର୍ଯ୍ୟ ହେଇଗଲେ, କାନ୍ଦି ପକେଇଲେ ବଡ ମା। କହିଲେ, ମୋ କଥା ତ କେବେ ମନେ ପଡୁନି, ତଥାପି ମୁଁ ତମ ମନରେ ଗୋଟେ ଦୁଃଖ ଦେଇଛି। ମୁଁ ଖାଇବାକୁ ଗଲାବେଳେ, ତମେ ଖାଇବାକୁ ଯେତେବେଳେ ଯାଉଥିଲ, ପ୍ରସାଦ ସେବନ କରିବାକୁ ଯାଉଥିଲ, ସେତିକିବେଳେ ଏଇ ଗବ ଗଛର ଡାଳଟା ଭାଙ୍ଗି ପଡିଥିଲା। ମୁଁ ତମ ଦୃଷ୍ଟି ଅଗୋଚରକୁ ନେଇପାରିଲିନି, ସେଥିପାଇଁ ତମେ ରୁଷିଥିଲ। ମୋ ମନରେ ସେଦିନ ବହୁତ କଷ୍ଟ ହେଇଥିଲା। ଅନ୍ତତଃ ୟା ଭିନ୍ନ ଆଉ କିଛି ମୁଁ ମନେ ପଡେନି ଯେ ତମ ମନରେ କଷ୍ଟ ଦେଇଛି ବୋଲି। ଏଇ ହେଉଛି ଦାମ୍ପତ୍ୟ ଜୀବନ। ଆଉ ଏଇ ଦାମ୍ପତ୍ୟ ଜୀବନ ଭିତରେ ଦେଇକି ସୁଷ୍ଠୁ ସମୀଚୀନ ଯୋଉ କଥା କହୁଥିଲି, ତେଣୁ ନାରୀ ଠାରୁ ଜନ୍ମେ ଜାତି, ଥିଲେ ଜାତକ ତେବେ ତ ଜାତି, ସ୍ୱାମୀ ସ୍ତ୍ରୀ ଯାର ଯେପରି ରତି, ସନ୍ତାନ ପାଏ ସେପରି ମତି। ତେଣୁ ଏଇ ଯେ ଶାଶୁର, ଶ୍ୱଶୁର, ଦେବର, ନଣନ୍ଦ, ଏହାଙ୍କ ପ୍ରତି ଜାଣ କଥାବାର୍ତ୍ତା, ସେବା କାଇଦା, ପ୍ରାଣର ପ୍ରସାରଣ ଯେଭଳି ଭାବେ କରିବୁ ନିଜର ଅଭ୍ୟାସ ବ୍ୟବହାର, ତୋର ସନ୍ତାନ ଚରିତ୍ରଟିକ ଫୁଟିବ ସେ ପ୍ରକାର, ସେ ଠାକୁର କହିଛନ୍ତି। ତେଣୁ ଆଉ କଣ କହିବା, ଆମମାନେ ସେଇ ଭାବରେ ସେଇ ସ୍ତରକୁ ଯାଇପାରିନେ। ସଂଖ୍ୟାରେ କମ ହେଲେ ମଧ୍ୟ ନାରୀ ଆନ୍ଦୋଳନ, ନାରୀ ଆନ୍ଦୋଳନ, ନାରୀ ଜାଗରଣ କଣ କେତେ ଚାଲିଛି। ତେଣୁ ଶ୍ରୀ ଠାକୁର କହିଲେ, ଏଇ ଯେ ନାରୀ ଯେତେବେଳେ ପୁରୁଷତ୍ୱର ଦାବି କରି ତାର ବୈଶିଷ୍ଟ୍ୟକୁ ତାଚ୍ଛଲ୍ୟ କରେ ଆଉ ପୁରୁଷର ହାବଭାବ ଅନୁକରଣ କରି ସେଇ ପଥରେ ଅଗ୍ରସର ହୁଏ, ମୃତ୍ୟୁ ସେତେବେଳେ ତାର ଜାତୀୟ ଆନ୍ଦୋଳନରେ ଉଦ୍ଦାମ ହେଇ ଉଠେ। ଆଉ ଠାକୁର କହୁଛନ୍ତି, ତୁମର ଭଗବାନ ଦତ୍ତ ଆଶୀର୍ବାଦ ବୈଶିଷ୍ଟ୍ୟକୁ ହତଶ୍ରଦ୍ଧାରେ ଲାଞ୍ଛିତ କର ନାହିଁ, ମୃତ୍ୟୁର ଜାତୀୟ ଆନ୍ଦୋଳନକୁ ପ୍ରଶ୍ରୟ ଦିଅ ନାହିଁ। ତେଣୁ ବୈଶିଷ୍ଟ୍ୟ ଭିତରେ ଠାକୁର ଆସିଛନ୍ତି ନିଷ୍ଠା, ଧର୍ମ, ସେବା, ଶୁଶ୍ରୂଷା, ସାହାଯ୍ୟ, ସଂରକ୍ଷଣ। ଗୋଟେ ନାରୀ ଯେ ଲକ୍ଷ୍ମୀ, ଖାଲି ଯେ ପୁରୁଷ ପୁଅ ରୋଜଗାର କରିଦେଲେ ସେ ମାନେ ଘର ଧନ ଧାନ୍ୟରେ ପୁଣି ପୂରଣ ହେଇছে କଥା ତ ନୁହଁ। ମୋ ଜୀବନର କଥା କହିଲେ ତ ବହୁତ କଥା। ମୋ ବୋଉ ଯେତେବେଳେ ଆସିଥିଲା 13 ବର୍ଷ ବୟସରେ, ତାର ଗୋଟେ ଗୋଡ଼ ଛୋଟା। ସେଇ ଛୋଟା ଗୋଡ଼ରେ ମୋ ବାପାଙ୍କର ସମ୍ପତ୍ତି ସବୁ ବାଜ୍ୟାପ୍ତି ହେଇଯାଇଥିଲା, ଜମିଦାର ପଛା ଚାଲି ଯାଇଥିଲା। ଛୋଟା ଗୋଡ଼ରେ ଆପଣ ବିଶ୍ୱାସ କରିପାରିବେନି ଯେ ଆମ ଘର ପାଖରେ ଯେତେକ ଜମି ଆମମାନଙ୍କୁ ନେଇକି ସବୁ ଚାଷ କରେ ସିଏ। ସେ ଛୋଟା ଗୋଡ଼ରେ କୁରାଢ଼ରେ କାଠ ଆଣିକି ମୁଢି ଭାଜିକି ବାପାଙ୍କୁ ଦେଇକି ବେପାର କରେ, ଚାଉଳ କୁଟିକି ଆମ କାନ୍ଧରେ ଦେଇକି ବେପାର କରାଏ। ବାଡି ବଗିଚାରେ ନିଜର ସମୟରେ ସାରୁ ଲଗେଇଛୁ, କୋବି ଲଗେଇଛୁ, ମାଟିଆଳୁ ଲଗେଇଛୁ, ଅଦା ଲଗେଇଛୁ, ହଳଦୀ ଲଗେଇ ତାକୁ ନେଇକି ହାଟରେ ବିକ୍ରି କରିବା ବ୍ୟବସ୍ଥା ସେ କରାହେଇଛି। ନାରୀର ବୁଦ୍ଧି ଥିଲେ ସେ କେତେ ବଡ କଣ ନା କରିପାରେ। ତେଣୁ ଏଇ କଥା ହଉଛି କଥା। ଶ୍ରୀ ଶ୍ରୀ ଠାକୁର ଚାହିଁଛନ୍ତି, ଠାକୁର ତ କିଛି ନଥିଲା, ଠାକୁରଙ୍କ ପରିବାର ଲୋକ ଜୀବନକୁ ଯଦି ପର୍ଯ୍ୟାଲୋଚନା କରାଯାଏ କିଛି ତ ନଥିଲା। ତଥାପି ଠାକୁର ବେଳେ ବେଳେ ମନ ଊଣା କରି ବସନ୍ତି। ଏ ଯେ ଅନ୍ନ ପ୍ରସାଦ ସେବନକୁ ଯାଆନ୍ତି ନାହିଁ, ଠାକୁର ମନ ମାରି ବସିଥାନ୍ତି। ବଡ ବୋଉ ଆସି ତାଗିଦ କରନ୍ତି, କି ଆଜି হবে ନା କି ପ୍ରସାଦ? ନା ବଡ ବୋଉ, କଣ କରିବି, ତାର ରୋଗ, ତାର ବୈରାଗ୍ୟ, ଏମିତି ଅବସ୍ଥା, ସବୁ ଲୋକ ଆସି ମତେ ସମସ୍ୟା କଥା କହୁଛନ୍ତି, ଆଜି ମନଟା ଭଲ ନାହିଁ, ଆଜି ଆଉ ଯିବାକୁ ଇଚ୍ଛା ହଉନି। ବଡ ମା ଅଣ୍ଟାରେ ଲୁଗା ଭିଡି ଦିଅନ୍ତି, କଣ କହିଲ, ଏତେ ସମସ୍ୟା, ମୁଁ ଅଛି ବା। ଏମିତି ସାହସ ବାକ୍ୟ କି କହିପାରେ? ମୁଁ ଅଛି। ଶ୍ରୀ ଶ୍ରୀ ଠାକୁର ଭଳିଆ ଲୋକଙ୍କୁ ସିଏ କହୁଛନ୍ତି ମୁଁ ତମ ପାଖରେ ଅଛି, ଆସ। ଏ ସାହସ, ଏ ଭରସା, ବିଶ୍ୱାସ କିଏ ଦିଏ? ସେଥିପାଇଁ ତ ସିଏ ଆଗେ ଚାଲେ, କାନ୍ଦଳ ଗଇଁଠା ପକେଇକି ସିଏ ଆଗେ ଚାଲେ। ମୁଁ ତମକୁ ବାଟ ବତେଇ ଦେବି, ଧର୍ମର ବାଟ ଖାଲି ନୁହଁ, ଅର୍ଥର ବାଟ, ପରିବାରର ବାଟ, ସବୁ ପ୍ରକାର ବାଟଟା ତମକୁ ମୁଁ ବତେଇ ଦେବି, ଆସ ତମେ ମୋ ପଛେ ପଛେ। ଆଉ ତାହା ମଧ୍ୟ ସତ୍ୟ ଯେ ସରକାରଙ୍କର ଯେତେ ବିଭାଗ ଅଛି, ଅର୍ଥ ବିଭାଗ କୁହନ୍ତୁ, ଏଜୁକେସନ କୁହନ୍ତୁ, ପବ୍ଲିକ ରିଲେସନ କୁହନ୍ତୁ, ଆଡମିନିଷ୍ଟ୍ରେସନ କୁହନ୍ତୁ, ଏଗ୍ରିକଲଚର, ଯେତେ ବିଭାଗ କୁହନ୍ତୁ, ସବୁ ବିଭାଗକୁ ଯଦି ମିଶେଇ ଦେଇକି ଗୋଟେ ପୋଷ୍ଟ କ୍ରିଏଟ କରାଯିବ, ସେ ପରିବାର ହଉଛି ସ୍ତ୍ରୀ ଗୃହିଣୀ, ସବୁ କରିପାରିବ ସିଏ। ଯାହା ହଉ, ଆସନ୍ତୁ, ସେ ସମୟ ହେଇଯାଇଛି। ଆଜି ସେଇ ଭାଇ ଆମର ଯିଏ ଜୟକୃଷ୍ଣ ଭାଇଙ୍କର ପୁଅ ଅଜୟ ଭାଇ, ସେ ତାର ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ଇଷ୍ଟ ଆଦର୍ଶ ଗୁରୁ ହିଁ ତାଙ୍କର ମୁଖ୍ୟ ହୁଅନ୍ତୁ ଏବଂ ଇଷ୍ଟକୁ ଆଦର୍ଶକୁ ଧରିକି ଚାଲିଲେ ମଣିଷ ତା ଜୀବନ ନିଶ୍ଚିତ ଭାବରେ ଯେ ଆଦର୍ଶ ସ୍ୱାମୀ ହେଇପାରିବ, ଆଦର୍ଶ ଜନକ ଜନନୀ ହେଇପାରିବ।
ଆଉ ସେ କହିଲେ, ସେ ମୋତେ କହିଲା, କହିଲି ସେ ମୋତେ କହିଲି ବୁଝିଗଲା।
ଏଟା କହିବାର କଥା ନୁହଁ, ଅନ୍ତତଃ ପାଳନ କରିବାର କଥା।
ହଉ।
ଆଉ ବିଶେଷ ଭାବରେ ସମସ୍ତଙ୍କର ସାର୍ବିକ ମଙ୍ଗଳ ପ୍ରାର୍ଥନା କରୁଛି। ଆସନ୍ତୁ ସେଇ ଜୟକୃଷ୍ଣ ଭାଇଙ୍କର ଯେ ନବବଧୂ ଆସିଛି, ସିଏ ସମସ୍ତଙ୍କ ପାଇଁ ଶିକ୍ଷଣୀୟ ହଉ, ଆଦରଣୀୟ ହଉ, ସମସ୍ତଙ୍କର ସ୍ନେହର ଶ୍ରଦ୍ଧାର ପାତ୍ର ହଉ ଏବଂ ୟାରି ଭିତରେ ଦେଇକି ଆମେ ଗୋଟେ ସୁସ୍ଥ ଦାମ୍ପତ୍ୟ ଜୀବନ ଆଶା କରିପାରିବା, ଠାକୁର ଯାହା ଚାହିଁଛନ୍ତି।
ହଁ। ହୁଁ।
ଜୟ ଗୁରୁ ସମସ୍ତଙ୍କ ପ୍ରତି।
ହୁଁ। ହୁଁ। ହୁଁ।
ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣେ ମୋର ପ୍ରଣାମ। ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣେ ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣେ ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀଚରଣେ ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଙ୍କ ଶ୍ରୀଚରଣେ ପ୍ରଣାମ।
ମତେ ଫୋନ
ଇଷ୍ଟ ପରିବାରର ପ୍ରତି ପ୍ରତ୍ୟେକଙ୍କ ଶ୍ରୀଚରଣେ ମୋର ପ୍ରଣାମ ନିବେଦନ କରୁଛି। ଆଜିର ଏହି ସତ୍ସଙ୍ଗରେ ଉପସ୍ଥିତ ମୋର ସମ୍ମାନନୀୟ ସହପ୍ରତିନିଧି ବୃନ୍ଦ, ସମ୍ମାନନୀୟ କର୍ମୀ ବୃନ୍ଦ, ବରେଣ୍ୟ ଗୁରୁ ଭାଇମାନେ, ବରେଣ୍ୟ ମା ମାନେ, ସାଧୁ ସଜ୍ଜନ ମଣ୍ଡଳୀ, ସ୍ନେହର ପିଲାମାନେ, ସର୍ବୋପରି ଏଇ ଆମ ସିହଂବ୍ରହ୍ମପୁର ଗ୍ରାମର ସମସ୍ତ ଅଧିବାସୀମାନଙ୍କୁ ମୁଁ ମୋର ହୃଦୟର ଆନ୍ତରିକ ରା ପ୍ରୀତି ଜୟଗୁରୁ ଏବଂ ମୋର ଯଥାମାନ୍ୟ ପ୍ରଣାମ ନିବେଦନ କରୁଛି। ସୁନ୍ଦର ଭାବରେ ସତ୍ସଙ୍ଗ ଅନୁଷ୍ଠିତ ହେଇ ଆସିଛି। ପ୍ରାର୍ଥନା, ଭଜନ, କୋରସ, କୀର୍ତ୍ତନ ଏବଂ ଆମର ଦୁଇ ଜଣ ବିଜ୍ଞ ପ୍ରାଜ୍ଞ ଏବଂ ବାସ୍ତବ କର୍ମୀ ଅଇଠୁ ଭାଇ ଏବଂ ଧନୀ ଭାଇଙ୍କର ଆଲୋଚନା ଅତ୍ୟନ୍ତ ଉଚ୍ଚକୋଟୀର। ସେ ଜ୍ଞାନୀ ମଣିଷ, ବାସ୍ତବ କର୍ମୀ। ଆଜି ଯେ ଆମେ ଏଇ ପ୍ରାର୍ଥନା କରିବା ପରମ ପିତାଙ୍କର ରାତ୍ରଚରଣରେ କଲ୍ୟାଣିଆ ଲକ୍ଷ୍ମୀପ୍ରିୟା ଲକ୍ଷ୍ମୀଙ୍କର ପ୍ରିୟ ହେଉ ତାର ଜୀବନରେ ଏବଂ ଆମର ଆୟୁଷ୍ମାନ ଅଜୟ ତାର ଜୀବନରେ ସବୁ କ୍ଷେତ୍ରରେ ସେ ଅଜୟ ହେଉ, ଏହି ପ୍ରାର୍ଥନା ରହୁ। ସେମାନେ ଦୁଇ ଜଣ ଯାକ ତାଙ୍କ ଦାମ୍ପତ୍ୟ ଜୀବନ ଖାଲି ଶୁଣିଲେ ହେବନି, ଶୁଣିଲେ ଅନେକ, କରିଲେ ନା, ଠକିଲେ କତ ବୁଝିଲେ ନା।
ଯାଉ ଯାଉ କେହି ଯାଉ।
ଭାଇମାନେ ଯେ ଆଲୋଚନା କଲେ ଆମେ ସବୁଦିନ ଶୁଣୁଛୁ, ଶୁଣୁଛୁ ଅନେକ, କିନ୍ତୁ କିଛି କରୁନୁ।
ଯାଉନି।
ତେଣୁ ଆମେ କେତେ ଠକୁଛୁ ଆମେ ବି ଜାଣିପାରୁନୁ। ତେଣୁ ଆଜି ଆମ ଜୀବନରେ ଠକିବାନି। ପିଲାମାନେ ଆସୁଛନ୍ତି, ଯୁବକମାନେ।
ଡାଇରେକ୍ଟ କଥା ହଉନା।
ଆଜି ହରିରାଜପୁର ମେଳନ ଚାଲିଛି, ସମସ୍ତେ ଜାଣିଛନ୍ତି ଆମ ପାଖାପାଖି ବଡ଼ ମେଳନ। ସେଠି କଥା ହେଲା ସେ ସୋମନାଥଙ୍କ ମେଳନ। ସୋମନାଥ ହେଲେ ଶିବ। ଆମେ ସବୁବେଳେ ଶିବଙ୍କ ପାଖକୁ ଯାଉଛୁ, କେମିତି ଭଲ ବାହା ହେବି, ଭଲ ଚାକିରି ବାକିରି, ଏଇସବୁ ଆଶା ପ୍ରସାଦ ନେଇକି ଯାଉଛୁ। ତାଙ୍କ ତତ୍ତ୍ୱ ଭିତରେ କିନ୍ତୁ ପହଞ୍ଚୁନୁ। ଶିବଙ୍କୁ ଯିଏ ଶିବ ମନ୍ଦିର ଯିବ ସେ ଭଲରେ ବାହା ହବ, ତା ପିଲା ଛୁଆ ଗଣେଶ କାର୍ତ୍ତିକଙ୍କ ଭଳିଆ ହେବେ।
ଓହୋ।
ପାର୍ବତୀ କେବେ ବି ଟେନସନ ଦେଇନାହାନ୍ତି ଶିବଙ୍କୁ, ଆଉ ଶିବ ସବୁବେଳେ ଧ୍ୟାନ।
ହଉ, ତମେ ସେଇଠି ଲାଗିଯା, ସେ ଅଶୋକ ବୁଝିଲ ଟି?
ଏଇ ଦିଟା ଯଦି ଜଣେ ଲୋକ ମାନିବ ଜୀବନରେ, ଆଉ ଶିବ କାହା ପଛରେ ଗୋଡେଇ ନାହାନ୍ତି, ବୁଝିପାରୁଥିବେ କାହା ପଛରେ ଗୋଡେଇ ନାହାନ୍ତି, ବରଂ ପାର୍ବତୀ ଶିବଙ୍କ ପଛରେ ଗୋଡେଇଛନ୍ତି।
ଡାଇରେକ୍ଟ କଥା ଡାଇରେକ୍ଟ କଥା ତମର। ମତେ ଲାଗିନି, ଧରିକି ଯାଅ, ଫୋନ କରିବ।
ସେଇ ସକାଶୁ ସୋମନାଥ ଏତେ ପ୍ରତ୍ୟକ୍ଷ ଏବଂ ଶିବ ଏତେ ପ୍ରତ୍ୟକ୍ଷ।
ଫୋନ କରିବ
ଏଇଟା ସାଧାରଣ କଥା, ତାକୁ ସମସ୍ତେ ବୁଝିପାରିବେ। ଆଉ ଠାକୁର ମଧ୍ୟ କହିଛନ୍ତି ବିବାହ ବିଧାନରେ, ଭାଇ କହୁଥିଲେ ଯେ ବିବାହ ବିବାହଟା ପ୍ରକୃତରେ କଣ?
ଡାଇରେକ୍ଟ ଭାଇ ମଣିଷ ପାଇଲା। ବାହାଘର କଥା ପୁଣି ଡାଇରେକ୍ଟ କଥା।
ବିବାହ ବିବାହଟା ଏଇଆ ଯେ କାହା ସ୍ତ୍ରୀ କାହାକୁ ବାହା ହେଇଯାଇଛି, କାହା ପିଲା କାହା ଘରେ ଜନ୍ମ ହେଇଯାଇଛି, ଏଇଟା ହେଲା ବିବାହ ବିବାହ। ଏଇଟା ଛୋଟିଆ କଥା, ସାଧାରଣ କଥା। ତାପରେ ଶ୍ରୀ ଶ୍ରୀ ବରଦା କହିଲେ, ଆମେ କହୁଛୁ ସବୁବେଳେ ସେ ବାଣୀ ଉନ୍ନୟନ ସୁପ୍ରଜ, କଣ ଉନ୍ନୟନ କେମିତି ହବ କହିଲେ, ପୁଅମାନଙ୍କ ପାଇଁ ସବୁ ଦରକାର ପ୍ରବୃତ୍ତି ପରଭେଦୀ ଇଷ୍ଟ ଶ୍ରେୟଟା, ଏଇଟା ପ୍ରଥମ କଥା।
ଡାଇରେକ୍ଟ କଥା ହବ, କେହି କିଛି ଜାଣିବେନି।
ଯଦି ପୁରୁଷର ପୁଅ ପିଲାର ଅଜୁର ଅଛି ଆମର, ନହେଲେ ଧୋତି ପିନ୍ଧିଥାନ୍ତା ଆଜିକି ବାହାରରେ।
ତ କେହି ଆସିବାର ନାହିଁ। ମୁଁ
ଗୋଟେ ବ୍ରତ ଘର ଦେଖିକିରି ଆସିଲି, ଭୁବନେଶ୍ୱରରେ ଡେରି ହେଲା, ବ୍ରତ ଘର ବ୍ରାହ୍ମଣ ଘର ଆଜ୍ଞା ଗୋଟିଏ ଧୋତି ବାଲା ମଠା ବାଲା ମୁଁ ଦେଖିଲି ଭୁବନେଶ୍ୱର କଥା, ଆଜି ମୁଁ ଆସିଲା ବେଳେ, ବୁଝିପାରିଲେନି, ତାଙ୍କୁ ଲାଜ ଲାଗୁଛି।
କେହି ସାଇଡ୍ କଥାବାର୍ତ୍ତା କର।
କିନ୍ତୁ ଆମର ଏ ପୁଅ ଧୋତି ପଞ୍ଜାବୀ ପିନ୍ଧିକି ଆଜି ବାହାରେ ବସିଛି, ଏ ସତ୍ସଙ୍ଗରେ ବସିଛି।
ଡାଇରେକ୍ଟ କଥା
ଏଇ ତ ହେଲା ପରିବର୍ତ୍ତନ, ଏଇ ତ ପରିବର୍ତ୍ତନ। ଏଇ ଗାଁରେ ନିର୍ମଳ ଅଜୟ ଜାଣିଦେଲେ ସେ ଯେକୌଣସି ଝିଅକୁ ବାହା ହେଇଥାନ୍ତା, କିନ୍ତୁ ଠାକୁରଙ୍କ ବିଧାନକୁ ମାନିକିରି ଅଜୁ କେମିତି ଭିନ୍ନ ଗୋତ୍ର ଭଲ ବଂଶ ଖୋଜି ଖୋଜିକା ଠାକୁରଙ୍କ ଦୟାରୁ ତାର ବାହାଘର ହେଇଛି। ଏଇ ତ ହଉଛି ମିରାକଲ। ଏଥିରୁ ଯଦି ଆମ ଗାଁ ଲୋକ କିଛି ନ ଶୁଣିବେ, ଏତେ ପାଠ ସାଠ ପଢି ବାପା ବୋଉଙ୍କ କଥା ମାନୁଛି, ଆଉ କଣ ହେଇଥାନ୍ତା? ଛାଡ଼, ପ୍ରବୃତ୍ତି ପରଭେଦୀ ଇଷ୍ଟଟା, ଏଇଟାର ଆବଶ୍ୟକତା ରହିଛି। ପୁଅ ପିଲା ଯାହାଟା ଅଜୁର ଅଛି ତାର ଆଗ ଠାକୁର, ତାପରେ ସେ ଅନ୍ୟ କାମ କରେ। ସେଇଥିପାଇଁ ଆମର ପୁଅ ଆସିଛନ୍ତି, ସେ ଯୋଉ ଶୁଭ୍ରକାନ୍ତ, ଏଇ ଯୋଉ ଭାଇ ଆମର ଇଏ ଦିଲ୍ଲୀପ ଭାଇ, ଏମାନେ ସବୁ ଯୋଗ୍ୟ ପିଲା, ତାଙ୍କୁ ଆମେ ସବୁ ଜାଣିଛୁ, ସତ୍ସଙ୍ଗରେ ଏମାନେ ସବୁ ଜୁଏ। ସେ ଯାହା ହଉ, ପ୍ରବୃତ୍ତି ପରଭେଦୀ ବୃତ୍ତି ଟାଣଟା ରହିବା ଦରକାର। ହେଲେ ମଣିଷ କଣ ହବ ନା ତା ଭିତରେ ଗୋଟେ ଅଖଣ୍ଡ ବ୍ୟକ୍ତିତ୍ୱ ପ୍ରକାଶ ପାଇବ। ଏଇଟା ଶ୍ରୀ ଶ୍ରୀ ବଡ଼ଦା ବିବାହ ବିଧାନର ମୁଖବନ୍ଧରେ ଲେଖିଛନ୍ତି। ତେଣୁ ସେ ଅଖଣ୍ଡ ବ୍ୟକ୍ତିତ୍ୱ ହବାକୁ ହେଲେ ଆମମାନଙ୍କ ପାଖରେ ପ୍ରବୃତ୍ତି ପରଭେଦୀ ଟାଣ ଦରକାର। ଆଗ ପ୍ରାଇମେରଲି ଆମେ attain interest for the ideal, first for the ideal and goods, then yourself and your environment. ଚିନ୍ତା କରନ୍ତୁ, କିନ୍ତୁ ମୋର ଜୀବନରେ ଆଜି ଗୁରୁ ପ୍ରଥମ ହେଇଛନ୍ତି ତ ହେଇନାହାନ୍ତି, ଯାହାର ହେଇଛନ୍ତି ସେ ଉନ୍ନତି କରିଛି। ଦ୍ୱିତୀୟ କଥା, ମା ମାନଙ୍କ ପାଇଁ, ମା ମାନେ କେମିତି ହବା ଦରକାର? ପୁଅ ଝିଅ ହେଲେ ସେଇଠି ଉନ୍ନୟନ ସୁପ୍ରଜନ ହବ। ତାଙ୍କର କଣ ଦରକାର ନା ମାନେ ସେଇଭଳି ଭାବରେ ଅକାଟ୍ୟ ପତି ପ୍ରାଣ ଦରକାର, ସ୍ୱାମୀ ମନୋବୃତ୍ତି ଅନୁସାରେ ହବା ଦରକାର। ହେଲେ ଉଭୟଙ୍କର ଜୀବନରେ କଣ ହବ ନା ପରସ୍ପର ଉନ୍ନତି ମୁଖରେ ଚାଲିବେ, ଆଉ ସେଇଠି ସୁସନ୍ତାନ ଆସିବ, ସୁପ୍ରଯୋଜନ ହବ, ଆତ୍ମ ଉନ୍ନୟନ ହବ। ନହେଲେ ଏ ବାଣୀଟା ସାର୍ଥକ ହବନି। ଶ୍ରୀ ଶ୍ରୀ ବରଦା କହିଛନ୍ତି ବିବାହ ବିଧାନ ମୁଖବନ୍ଧରେ। ପୁଣି ଶ୍ରୀ ଶ୍ରୀ ବରଦା କହିଛନ୍ତି, ଏ ଶ୍ରୀ ଶ୍ରୀ ଠାକୁରଙ୍କର ଭାଇ ପ୍ରଥମ ବାଣୀ କହିଲେ, ସମୀଚୀନ ବିବାହ ଦ୍ୱାରା ସୁଷ୍ଠୁ ସନ୍ତାନ ଆମଦାନୀ କରିବା ତେବେ ତ ଶିକ୍ଷା। ଦ୍ୱିତୀୟ ବାଣୀରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଦ୍ୱିତୀୟ ବାଣୀ ହେଲା ଯଦି ତୁମେ ସୁସନ୍ତାନ ପ୍ରତ୍ୟାଶା କର ତାହେଲେ କଣ କରିବାକୁ ନା ବୈଶିଷ୍ଟ୍ୟ ପାଳି ସୁସଂସ୍କୃତ ବିବାହକୁ ଗଢି ତୋଳ। ତାପରେ ପ୍ରମୋଦ ଭାଇକି ଆସିଲା ବେଳେ ବାଟରେ କହିଥିଲି, ସତୀତ୍ୱକୁ ପୂଜାହାର କର, ସମ୍ମାନ ଦିଅ, ସ୍ୱର୍ଗୀୟ କର। ଏଇଟା ହେଲା ଦ୍ୱିତୀୟ ନମ୍ବର ବାଣୀ ବିବାହ ବିଧାନ। ଏଥିରୁ ଆମେ କଣ ଜାଣିଲେ? କିନ୍ତୁ ପ୍ରକୃତରେ ଆଜି ସତୀତ୍ୱ ଉପେକ୍ଷିତ। କୌଣସି ଗୋଟେ ସତୀ ନାରୀ, ମୁଁ ଜାଣୁଛି ସେ ଝିଅଟା ସତୀ, କିନ୍ତୁ ଅସୁନ୍ଦରୀ, ତାର ପଇସା ପତ୍ର ନାହିଁ, ସବୁ ସାଦୃଶ୍ୟ ଘରେ ଯୋଉ ଭାଇ କହୁଥିଲେ ବିବାହ ହେବା ପାଇଁ, ସେ ଯୋଗ୍ୟ ମୋ ପାଇଁ, ମୁଁ ମଧ୍ୟ ବାହାରିବି ନା ମୋ ବାପା ମା ସେଠି ବାହାର କରିବେ। ତେଣୁ ସତୀତ୍ୱ ଆଜି ମାନେ ପୂଜାର ଆସନ ନେଇନି, ସତୀତ୍ୱ ଆଜି ସ୍ୱର୍ଗୀୟ ହେଇନି। ଆମର ଚିହ୍ନା ପରିଚୟ, ଆମେ ତ ବହୁତ ବାହାର ବୁଝୁଛୁ ନା। କାଲି ଗୋଟେ ବାହାର ସେଠି ଆସିଥିଲେ ଜଟଣୀ, ମୁଁ କହିଲି କଣ ସେ ଝିଅ ମନ ପସନ୍ଦ ନା? ଝିଅଟି ମନ ପସନ୍ଦ ନୁହଁ, କିନ୍ତୁ ମୁଁ ଜାଣିଛି ଝିଅଟି ଭଲ, ସେ ଭାଇଙ୍କର ମନ ପସନ୍ଦ ହେଲାନି। କିନ୍ତୁ କଥାଟା ହେଲା ଏଇ ଯୋଉ ଗୁଡ଼ିକ କଥା ଆମେ ଚିନ୍ତା କରିବା, ନହେଲେ କିଛି ହବ। ଦ୍ୱିତୀୟ କଥା, ଆମେ ଶିବଙ୍କ ଭଳି ପରିବାର କଲେ ଯଦି ମା କିଏ ତା ସ୍ୱାମୀକି ଏକନିଷ୍ଠ ଭାବରେ ସାଧକ ରୂପେ ଇଷ୍ଟ ପ୍ରାଣ, କାହିଁ ସତ୍ସଙ୍ଗ ଯିବ, ଆଜି କଣ ଚାଲ ଯିବ ଫିଲ୍ମ ଯିବା, ରୋଷେଇ ବୋଷେଇ କରିବାନି, ତାହେଲେ ତ ଗଲା ପଣ୍ଡ ହେଇଗଲା, ସେତେ ଯାହା କରୁ ତାର ଲାଇଫ କଣ୍ଡମ ହେଇଗଲା। ଆଉ ଇଏ ଯଦି ଖାଲି ତାକୁ ସ୍ତ୍ରୀକି ସଜେଇ ବଜେଇକା ରଖିଲା, ଇଷ୍ଟ ଫିଷ୍ଟ ବୁଝିଲାନି, ତାହେଲେ ଯେକୌଣସି ତାଙ୍କ କଥା ପଡ଼ିନି ଅନ୍ୟ ଭିତରେ, ତାହେଲେ ନଷ୍ଟ ହେଇଗଲା ସଂସାର। ଏଇଟା ଚିନ୍ତା କରିବା ଦରକାର। ଆଉ ଠାକୁର ମଧ୍ୟ ଭାଇ କହୁଥିଲେ ଦିବ୍ୟ ଜୀବନରେ, ମୁଁ ସବୁବେଳେ କହେ କେତେ ସୁନ୍ଦର କଥା, ସେ ଧରଣୀ ଦାଦାଙ୍କ ଭାଇ ଆପଣ ଜାଣିଥିବେ, ଦି ଜଣ ଯୋଗ୍ୟ ସନ୍ତାନ ରୀତିକି ହବା, ତାଙ୍କ ମା କେମିତି ତାଙ୍କ ଜୀବନରେ ଧନୀ ଭାଇଙ୍କ କଥା ମତେ ଭଲ ଲାଗେ ଏଇଥିପାଇଁ, ସେ ସବୁ ସତ୍ସଙ୍ଗରେ କେମିତି ଗୋଟା ଖୁଞ୍ଚା ମାରିକି ବାପା ବୋଉଙ୍କ କଥା କହିଦେବେ, ମାନେ ଏତେ ଭଲ ପାଇବା ତାଙ୍କ ଭିତରେ। ସେଇଥିପାଇଁ ତାଙ୍କ ମୋ ପ୍ରତି ମାନେ ମୋର ତାଙ୍କ ପ୍ରତି ଶ୍ରଦ୍ଧା ସମ୍ମାନ ଭକ୍ତି ସବୁ ଏଇଥିପାଇଁ ତାଙ୍କ ଆସେ ଯେ ମା ବାପାକୁ ଭୁଲିନି ସେ ଇଷ୍ଟଙ୍କୁ ଭୁଲିବନି, ଆଉ ଯେ ଇଷ୍ଟଙ୍କୁ ଭୁଲିନି ସେ ମା ବାପାଙ୍କୁ ଭୁଲିବନି। ଯୋଉଠି ଆମେ ଥାଉ ନା କାହିଁକି ମା ବାପା ଆମକୁ ଜନ୍ମ ଦେଇଛନ୍ତି, ଏଇଟା ମନେ ରଖିବା ଦରକାର। ଦ୍ୱିତୀୟ କଥା ହେଲା ଶାଗ ଖିଆ କଥାଟା ସବୁ ସତ୍ସଙ୍ଗରେ ଆଲୋଚନା କରାଯାଏ, କିନ୍ତୁ ଆମର ଯଦି ଟିକେ ଲୁଣିଆ ହେଇଗଲା କି ମତେ ଟିକେ ଡେରିରେ ଭାତ ବଢା ହେଲା, ମୁଁ ତାକୁ ଯେଛା ଯାଇକି ତା ବାପା କପା ଉଧେଇଲି, କି ସତ୍ସଙ୍ଗୀ ମୁଁ? ଏ କହିଲେ ଯୋଉ ଯତ୍ର ନାର୍ଯ୍ୟସୁ ପୂଜା ସହିବାକୁ ପଡିବ, ସହିଷ୍ଣୁତା ଏବଂ ସହାନୁଭୂତି ପୁରୁଷ ନାରୀ ଭିତରେ ଦରକାର ବିବାହ ପରେ। ଯଦି ପରସ୍ପର ସହିବା, ଡେରି ହେଇଗଲା ହେଇଗଲା, ଆଉ କଣ କରିବା, ଆଡଜଷ୍ଟ କରିବା, ଆଉ ଏତେ କଷ୍ଟ କରୁଛ କହିବାକୁ ପଡିବ। ସିଏ ବି ଅଫିସରୁ ଆସିଲା ପରେ ମେଡିକାଲରୁ ଆଉ କଣ କରିବା, ଏତେ ଡେରି ହେଇଗଲାଣି, ଏଇ ସହିଷ୍ଣୁତା ଭାବ ରହିବା ଦରକାର, ସହାନୁଭୂତି ରହିବା ଦରକାର, ତାହେଲେ ଦାମ୍ପତ୍ୟ ଜୀବନ ସଫଳ ହବ। ନହେଲେ ତୁଛାରେ ଯେତେ ଦୀକ୍ଷା ଯେତେ ଦିଅଁ ଦେବତା ବୁଲ, ମା ଝିଅ ଦେଉଳେ ପଶିଲେ ଯେ ଯାହା କଥା ଯିଏ ମନ ଆସିଲେ, ସିଏ କହୁଥିବ, ସ୍ତ୍ରୀ କହୁଥିବ ଯେ ମୋର ଗୋଟେ ବଡ ଘର ଦରକାର, ତାପରେ ତା ସ୍ୱାମୀ କହୁଥିବ ଯେ ମୋର ଗୋଟେ କାର ଦରକାର, ତାହେଲେ ଏଇଠି ମନମାଳିନ୍ୟ ହେଇଗଲା। ତେଣୁ ଆମେ ଦାମ୍ପତ୍ୟ ଇଷ୍ଟ ଗୁରୁ ପୁରୁଷୋତ୍ତମକୁ ଧରିଥାଏ ଏବଂ ବିବାହର ପ୍ରଥା ମାନେ ପ୍ରତି ଛକ ପ୍ରତି ଗଳିରେ ସଫଳ କରୁଛି, କଣ ଗୋଟେ ଗୀତ ଗାଉନି ସବୁବେଳେ ଦେଖିଛ ନା ଶୁଣିଛ ନା? ପ୍ରତି ଛକ ପ୍ରତି ଗଳିରେ ଏଗୁଡ଼ା ଅଛି ନା, ଭାରି ହାଇଲାଇଟ୍ ହଉଛି ସେ ଗୀତଟା। ଚିନ୍ତା କରନ୍ତୁ, ସଫଳର ପ୍ରଚାରଟା ଏତେ ଜୋରେ ହଉଛି, ମାଇକ୍ ମାନେ ଚାରିଆଡ଼େ, ଏତେ ପିଲା ଗୀତ ମୁଁ ତାକୁ ଶୁଣି ଶୁଣି ମନେ ରଖି ସାରିଲାଣି, ମୁଁ ଯଦି ଖାଇନି। କିନ୍ତୁ ମଣିଷର ଜୀବନ ବର୍ଦ୍ଧନ ଯୋଉଠି ନିହିତ, ଯୋଉଠି ବଞ୍ଚିବା ବଢିବା ନିହିତ, ବର୍ତ୍ତମାନ ସେ ଧାରାରେ ଆମେ ମୋଟେ ନାହିଁ। ବାହାରେ ଆମେ ତ ଖୋଜୁଛୁ, ମୋ ପୁଅ ବି ମୁଁ ଖୋଜୁଛି ଗୋଟେ ଭଲ ସୁନ୍ଦରିଆ ଝିଅ, ଚାକିରି ବାକିରି କରିଥିବ ବା କୋଉଠି କଣ ହେଇଥିବ। ମୁଁ ଯେତେ କହିଲେ କଣ ହବ, ଶୁଣିଲେ ଅନେକ, କଲେ ନା, ତାପରେ ଯାହା ଫଳ, ଆଉ ଠକିଲେ କେତେ ବୁଝେ ନା। ଆଉ ତେଣୁ ସେଥିରୁ ଆମେ ଦୂରେଇ ରହିବା। ଆମେ ସତ୍ସଙ୍ଗୀ ସଂଗ୍ରାମୀ ପରିବର୍ତ୍ତନ ଚାହୁଁ ଯୁଗରେ। ଆଜି ଆମେ ଦେଖିଛୁ ଏଇ ଗାଁରେ ଦୁଇ ଜଣ ଯୁବକ, ସେମାନେ ଇଷ୍ଟଙ୍କୁ ଆଚାର୍ଯ୍ୟ କୋଉଠି ପାଇଲେ, ସେମାନଙ୍କ କଥା ଆମ ସିଂହବ୍ରହ୍ମପୁର ଗାଁ ବାଲା ବୁଝିପାରୁନାହାନ୍ତି। ଯେଉଁମାନେ ବାପା ମାଙ୍କ କଥାରେ ଚାଲନ୍ତି, ପ୍ରତି ମଣିଷକୁ ଭଲ ପାଇକି ଚାଲନ୍ତି, ପ୍ରତ୍ୟେକ ଦୁଆରେ ଅଭାବ ଅସୁବିଧାରେ ଛିଡ଼ା ହୁଅନ୍ତି, ଦୁଇ ଜଣ ଯୁବକ, ଆମେ ସେମାନଙ୍କୁ ବୁଝିପାରୁନା। ସେମାନେ ଅରୁଆ ଗେରୁଆ ମା ତିଳକ ନାହିଁ, ସାତ୍ବିକ ଆହାର କରୁଛନ୍ତି, ଆଉ କଣ ଆମେ ବୁଝନ୍ତୁ? କେତେ ସତ୍ସଙ୍ଗ ହେଲେ ବୁଝେ। ଏଠି ବହୁତ ବାର୍ଷିକ ସତ୍ସଙ୍ଗ ହେଇଛି। ଛୋଟିଆ ନିବେଦନ, ଆମର ଡେଲାଙ୍ଗ ବ୍ଲକରେ ଜାଗା ନାହିଁ, ଆପଣମାନଙ୍କୁ ବିନମ୍ର ସହିତ ଆମେ ଅନୁରୋଧ କରୁଛୁ ଯେ ମୁଖ୍ୟ ଯେ ଆଲୋଚକ ଥିଲେ ଧନୀ ଭାଇ, ଯାହା ହଉ ସିଏ ଆମଠୁ ନ ଶୁଣିକି ମଧ୍ୟ ଗୋଟେ 5000 ଅର୍ଘ୍ୟ ସେ ଦେଇଛନ୍ତି। ଏଭଳି ଭାବରେ ଆପଣମାନଙ୍କ ପାଖରେ ଅଛନ୍ତି ଭାଇମାନେ, ଅନେକ ଅନେକ ଭାବରେ ଆମକୁ ଅର୍ଘ୍ୟ ସହଯୋଗ କରୁଛନ୍ତି। ଡେଲାଙ୍ଗ ବ୍ଲକର କାପାସିଟି ନାହିଁ, ଛୋଟିଆ ବ୍ଲକ, ତାପରେ ତା ଏରିଆରେ ଗୁରୁ ଭାଇ ନାହାନ୍ତି। ଗୋଟେ 30 ଲକ୍ଷ ଟଙ୍କାର ଜାଗା, ଆଜି ମୁଁ ଆସିଲା ବେଳେ ଡେରି ହବାର କାରଣ ଜାଗା ବାଲା ମତେ ବସେଇ ଉଠେଇ ଦଉନି, ଫୋନ କରିଥିଲେ।
ତେଣୁ ଆପଣମାନେ ଟିକେ ସହୃଦୟତାର ସହିତ ବିଚାର କରିବେ। ଇଷ୍ଟ ପ୍ରତିଷ୍ଠା ବୋଇଲେ ନିଜକୁ ସଂକୀର୍ଣ୍ଣ କରିବେନି। ଏଇ ଜାଗାରେ ନାହିଁ, ଡେଲାଙ୍ଗରେ ହବା କଥା। ଡେଲାଙ୍ଗ ବିନା ପଇସାରେ ରଙ୍ଗ ଲୋକ କହନ୍ତି। ଏଠି ଠାକୁରଙ୍କ ବାର୍ତ୍ତା ପ୍ରଚାର ହେବା ପାଇଁ ଆପଣମାନେ ସମସ୍ତେ ଏଇ ଯୋଉ ଜଟଣୀ, ପିପିଲି ଯେତେ ଯୁଆଡେ ଅଛନ୍ତି, ଏଇଟା ପ୍ରତ୍ୟେକଙ୍କର ଦାୟୀ ଦାୟିତ୍ୱ। ଆପଣମାନେ ସେଇ ଦାୟୀ ଦାୟିତ୍ୱ ନେଇ ଆଜି ଏଇ ସତ୍ସଙ୍ଗରୁ ଯିବେ, ଏଇ ନିବେଦନ, ଏଇ ଆବେଦନ ରଖୁଛୁ। ଆମେ ମାର୍ଚ୍ଚ ମାସ ସୁଦ୍ଧା ଚେଷ୍ଟା କରୁଛୁ କିଭଳି ଭାବରେ ଜମି ଅଧିଗ୍ରହଣ ହବ। ଆପଣମାନଙ୍କ ପାଖରେ ଏଇ ନିବେଦନ ଆବେଦନ ରହୁଛି। ପରିଶେଷରେ ପୁଣି ଥରେ ସେଇ ଯୋଉ ଆମର ଜୟ ଭାଇ ଆଉ ସେଇ ଯୋଉ ଆମର ତାଙ୍କ ସହଧର୍ମିଣୀ, ତାଙ୍କ ପରିବାର ପରିଜନ ଏବଂ ଏଇ ଯୋଉ ନବଦମ୍ପତି ଏବଂ ଆପଣମାନଙ୍କର ସମସ୍ତଙ୍କର ସେଇ ସୁଦୀର୍ଘ ଇଷ୍ଟୀକୃତ ନିରାମୟ ଜୀବନ ପ୍ରଭୁଙ୍କ ପଦ ପ୍ରାନ୍ତରେ ପ୍ରାର୍ଥନା କରି ରହୁଛି। ସମସ୍ତଙ୍କୁ ଜୟଗୁରୁ, ଯଥାମାନ୍ୟ ପ୍ରଣାମ। ଆଉ ସତ୍ସଙ୍ଗରେ ଜୟରାଧେ ହବ। ଆମର ସମ୍ମାନନୀୟ ସହପ୍ରତିନିଧି ଯୁଧିଷ୍ଠିର ଦା ଧ୍ୱନି ଦେଇ ସତ୍ସଙ୍ଗ ସାଙ୍ଗ କରିବେ।
জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল রে। জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল রে। রাধে গোবিন্দ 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 বলে সদা ভজরে। জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল রে। ছাড়ো রে মন কপট চতুরি, চরণে বলো হরি হরি। হরি নাম পরম ব্রহ্ম জীবের মূল ধর্ম ধর্ম কুকর্ম ছাড় রে। জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল রে। ছাড় রে মন ভবের আশা, ভগবান নামে করো রে। রাধে গোবিন্দ নামটি বরণে লইয়ে নয়ন মিরে সদা ভজরে। জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল রাধে গোবিন্দ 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 বলে সদা ভজরে। জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল রে। হরে মন কপট চতুরি, চরণে বলো হরি হরি। হরি বল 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 হরি বল। হরি নাম পরম ব্রহ্ম জীবের মূল ধর্ম ধর্ম কর্ম জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল রে। হরে মান ভবের আশা ভগবান নামে কর রে। সদা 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 সদা। গোবিন্দ নামটি চরণে লইয়ে নয়ন মিরে সদা ভজরে। জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল। হরে গোবিন্দ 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 বলে সদা ভজরে। জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল রে। জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল রে।
ବନ୍ଦେ ପୁରୁଷୋତ୍ତମಂ।
বন্দে পুরুষোত্তমম।
ବନ୍ଦେ ପୁରୁଷୋତ୍ତମಂ।
বন্দে পুরুষোত্তমম।
ବନ୍ଦେ ପୁରୁଷୋତ୍ତମಂ।
বন্দে পুরুষোত্তমম।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଜି କି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଜି କି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଜି କି ପରମାରାଧ୍ୟା जगत जननी श्री श्री बड़मा की, परमाराध्या जगत जननी श्री श्री बड़मा की, परमाराध्या जगत जननी श्री श्री बड़मा की, परम पूज्यपाद श्री श्री बड़दा की, परम पूज्यपाद श्री श्री बड़दा की, परम पूज्यपाद श्री श्री बड़दा की, परम पूज्यपाद श्री श्री आचार्य देव की, परम पूज्यपाद श्री श्री आचार्य देव की, परम पूज्यपाद श्री श्री आचार्य देव की, सत्संग की, सत्संग की, सत्संग की।
জয়। জয়। জয়।
वंदे पुरुषोत्तमं,
वंदे पुरुषोत्तमं, वंदे आर्यपित्रे, वंदे मातृवर्गान्,
वंदे आर्यपित्रे, वंदे मातृवर्गान्, वंदे कृष्ण दैवतम,
वंदे कृष्ण दैवतम,
वंदे पुरुषोत्तमं,
वंदे पुरुषोत्तमं,
वंदे पुरुषोत्तमं,
वंदे पुरुषोत्तमं।
परम प्रेममय श्री श्री ठाकुर अनुकूल चंद्र जी की जय गुरु।
जय।
ଆଜ୍ଞା, ଉଠୁଛି ଉଠୁଛି ତ।
ଏ ସାମ୍ନାରେ।
ଆଜ୍ଞା।
ହଁ ହଁ।
ପୁରୁଣା ଲୋକଙ୍କୁ ଦେଖିଦେଲା ପରେ ମନ।